ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଠାରୁ ବଡ଼ ଖବର ଯାହା ଗତକାଲିଠାରୁ ଚର୍ଚ୍ଚାରେ ଥିଲା, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସିଥିଲେ ଏବଂ ଗସ୍ତ ସାରିକି ଫେରି ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେଇଛି ଆଉ ଏହି ଆଲୋଚନା ଦୁଇ ଦେଶ ଭିତରେ କ'ଣ ଗୁରୁତ୍ୱ ବହନ କରୁଛି, ସେ ସମ୍ପର୍କରେ ଖବର ଦେଖିବା। ଏବଂ ତା ସହିତ ବଡ଼ ଖବର ହେଉଛି, ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା ଲାଗିଛି। ବିଜେପି ନେତା ଅଶୋକ ପାଣିଗ୍ରାହୀ, ଯିଏକି ବିଜେପୁରର ଜଣେ ଟାଣୁଆ ନେତା, ସେ ଇସ୍ତଫା ଦେଇଛନ୍ତି, ସେ ଖବର ମଧ୍ୟ ରହିଛି। ଏବଂ ତା ସହିତ ଚୁନା ସୁନା ବିସ୍କୁଟର ଯେଉଁ ସ୍ମଗଲର ମାନେ, ଦୁଇ ସ୍ମଗଲରକୁ ପୋଲିସ ପଚରାଉଚରା କରୁଥିଲା, ସେମାନେ ଗିରଫ ହୋଇଛନ୍ତି। ଆଉ ଏ ଯେଉଁ ଦାଉଦ ଲିଙ୍କ ଖବର ଆସୁଛି, ସେ ନେଇକି ମଧ୍ୟ ପୋଲିସ ଅଧିକ ସୂଚନା ଜାରି ରଖିଛି, ଆଉ ସେ ସମ୍ପର୍କରେ ମଧ୍ୟ ଖବର ଦେଖିବା। ଏବଂ ତା ସହିତ ରହିଛି ମୋ ସରକାର ଯୋଜନା। ସରକାର ଉତ୍ତମ ସେବା ଯୋଗାଇ ଦେବା ପାଇଁ, ଲୋକଙ୍କର ସେବା ପାଇଁ କିଭଳି ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ପାଇପାରିବେ, ସେ ନେଇକି ମୋ ସରକାର ଯୋଜନା କରିଛନ୍ତି। ଏବଂ ମୋ ସରକାର କାର୍ଯ୍ୟକ୍ରମରେ କିଭଳି ସ୍ୱଚ୍ଛତା ଆସିପାରିବ, ତାର ଗୋଟେ ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଦୁଇଟି ଜାଗାରୁ, ଗୋଟେ ମାଲକାନଗିରି ଅଞ୍ଚଳ ଗୋଟେ ହସ୍ପିଟାଲ ଏବଂ ତା ସହିତ ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱର ରାଜଧାନୀର ଗୋଟେ ଚିତ୍ର ଦେଖେଇବୁ। ତେବେ ସମସ୍ତ ଖବର ଦେଖିବା, ତା ପୂର୍ବରୁ ଦେଖିବା ହେଡଲାଇନ୍ସ କ'ଣ ରହିଛି। ସରିଲା ଗସ୍ତ, କାଠମାଣ୍ଡୁ ଫେରିଗଲେ ଜିନପିଙ୍ଗ। ଦୁଇ ଦେଶ ମଧ୍ୟରେ ଅନେକ ପ୍ରସଙ୍ଗରେ ହେଲା ଅନୌପଚାରିକ ଆଲୋଚନା, ଉଠିଲାନି କାଶ୍ମୀର ପ୍ରସଙ୍ଗ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅଶୋକ ପାଣିଗ୍ରାହୀ, କହିଲେ ଦଳରେ କରାଯାଉଥିଲା ଅଣଦେଖା। ସୁନା ବିସ୍କୁଟ ଚୋରା ଚାଲାଣ ଘଟଣାରେ ଖୋଲୁଛି ଗୁମର। ଦାଉଦ ଲିଙ୍କ ନେଇ ଅଧିକ ଖୋଲତାଡ଼ କରୁଛି ଡିଆର୍ଆଇ। ଜେଲ୍ ଗଲେ ଦୁଇ ସ୍ମଗଲର। ଏମିତି ଚାଲିଛି ମୋ ସରକାର। ମାଲକାନଗିରିରେ ଆମ୍ବୁଲାନ୍ସ ନଥିବାରୁ 6 କିଲୋମିଟର ଚାଲିଲେ ଗର୍ଭବତୀ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ପ୍ରସୂତିଙ୍କୁ ଫେରାଇ ଦେଲେ ଡାକ୍ତର। ଚୀନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୌପଚାରିକ ବୈଠକ ଶେଷ ହୋଇଛି। ଭାରତ ଚୀନ ସମ୍ପର୍କର ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଦୁଇ ଦେଶ ମୁଖ୍ୟଙ୍କ ମଧ୍ୟରେ ସୀମା ସୁରକ୍ଷା, ଆତଙ୍କବାଦ ଓ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା ହୋଇଛି। ହେଲେ କାଶ୍ମୀର ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନି।
ଚୀନରୁ ଚେନ୍ନାଇ ଶେଷ ହୋଇଛି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁଇଦିନିଆ ଭାରତ ଗସ୍ତ। ଏଥିସହିତ ଭାରତ ଚୀନ ସମ୍ପର୍କରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଭାରତର ସ୍ୱାଗତ ସମ୍ବର୍ଦ୍ଧନାରେ ବେଶ୍ ମୁଗ୍ଧ ହେବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ଚୀନ ଗସ୍ତରେ ଆମନ୍ତ୍ରଣ କରିଛନ୍ତି। ଚେନ୍ନାଇ ଗସ୍ତରେ ଦୁଇ ନେତା ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସୀମା ସୁରକ୍ଷା, ଆତଙ୍କବାଦ ଓ ପୁଞ୍ଜିନିବେଶ ସମ୍ପର୍କରେ ବିଚାର ବିମର୍ଶ ହୋଇଛି। ହେଲେ କାଶ୍ମୀର ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନି। ଆତଙ୍କବାଦ ସାରା ବିଶ୍ୱ ପାଇଁ ବିପଦ, ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ବୈଠକରେ ଆଲୋଚନା ହୋଇଛି।
Prime Minister had sincerely welcomed him to India. He spoke of the informal summit as having produced visible progress. He described his experience in India as a memorable one and that he had enjoyed discussions with the Prime Minister. And both President Xi Jinping and the Prime Minister have conveyed their appreciation to the government, the state government of Tamil Nadu, for the excellent arrangements, including the very grand welcome that President Xi Jinping was given. The President himself spoke of the welcome and of the warmth with which public in Chennai has received him and his delegation.
ଦୁଇ ନେତାଙ୍କ ମଧ୍ୟରେ ମହାବଳୀପୁରମର ରିସୋର୍ଟରେ ପ୍ରାୟ 40 ମିନିଟ୍ ଆଲୋଚନା ହୋଇଥିଲା। ବୈଠକରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନେଇ ଦୁଇ ବିଶ୍ୱ ନେତା ମତ ରଖିଛନ୍ତି। ଏହା ସହ ମାନସରୋବରରେ ଯାତ୍ରୀଙ୍କୁ ଅଧିକ ସୁବିଧା ଦିଆଯିବ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ନେତାଙ୍କ ଆଲୋଚନା ପରେ ଦୁଇ ରାଷ୍ଟ୍ର ମଧ୍ୟରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା ହୋଇଥିଲା। ଭାରତ ଓ ଚୀନ ଭାଇ ଭାଇ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ଆଗାମୀ ଅନୌପଚାରିକ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି।
Have felt that very strongly. And we are really overwhelmed by your hospitality, and we feel that Mr. Prime Minister, the Indian government, and the state of Tamil Nadu, and the people here cherish friendly sentiment toward Chinese people, the Chinese government.
And we really feel your sincere welcome to us during this visit. So this will be a very memorable experience for me, for us.
Jammu କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଚୀନ ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଭାରତ ଗସ୍ତ। କାଶ୍ମୀର ପ୍ରସଙ୍ଗରେ ଚୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏହା ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ପୂର୍ବରୁ ବେଜିଂ କହିଥିବା ବେଳେ ଏ ବାବଦରେ ଦୁଇ ନେତାଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। Bureau report, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଆଜିର ବଡ଼ ଖବର ଯାହା ଗତକାଲିଠୁ ଗୋଟେ ପ୍ରକାର ଚର୍ଚ୍ଚାରେ ଥିଲା, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତ ହେଲା ଏବଂ ଆଜି ବୈଠକ ମଧ୍ୟ ହେଲା, ଯେଉଁଟାକି ଅନୌପଚାରିକ ଥିଲା, ଆଲୋଚନା ଅନୌପଚାରିକ ଥିଲା ଏବଂ ଯାହା ଚର୍ଚ୍ଚା ହେଉଥିଲା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଯଦି କହିବା କାଶ୍ମୀର ପ୍ରସଙ୍ଗକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ଏବଂ ସୀମା ବିବାଦକୁ ନେଇକି ଚର୍ଚ୍ଚା ହେଉଥିଲା, ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ହେଉଥିଲା। ସବୁ ପ୍ରସଙ୍ଗରେ ଚର୍ଚ୍ଚା ଯାହା ଚର୍ଚ୍ଚା ହେଉଥିଲା ସେ ଆଲୋଚନା ହେଇଛି, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେଇନି, ଯେଉଁ ପ୍ରସଙ୍ଗକୁ ନେଇକି ପୁରା ଦେଶବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଚର୍ଚ୍ଚାର ଆଲୋଚନା ଥିଲା। କ'ଣ ଭାବୁଛନ୍ତି, କେମିତି ଦେଖିବେ, କାହିଁକି କାଶ୍ମୀର ପ୍ରସଙ୍ଗକୁ ଏଡ଼େଇ ଦିଆଗଲା?
ଦେଖନ୍ତୁ, ଅବଜେକ୍ଟିଭ ଥିଲା ଯେ ଦୁଇ ନେତା, ଚାଇନାର ପ୍ରେସିଡେଣ୍ଟ, ଭାରତର ପ୍ରଧାନମନ୍ତ୍ରୀ, ଇନଫର୍ମାଲ ବା ଅନୌପଚାରିକ ଭାବରେ ବସି କଥାବାର୍ତ୍ତା ହେବେ। ସେ କଥାବାର୍ତ୍ତାରେ ତାଙ୍କର ଅବଜେକ୍ଟିଭ ଥିଲା ତାଙ୍କ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଭିତରେ, ତାଙ୍କ ଭିତରେ ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର ବା ଯାହାକୁ ଆମେ କହୁଛୁ ତାଙ୍କ ଭିତରେ ଥିବା ବିଶ୍ୱାସ ବଢେଇବା ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ୟୁହାନରେ ଯୋଉ ଗତ ବର୍ଷ ହେଇଥିଲା ତାକୁ ଆମେ ୟୁହାନ ସ୍ପିରିଟ ବୋଲି କହୁଛୁ, ତାପରେ ଆକୁ ଏଥର ଚେନ୍ନାଇ କନେକ୍ଟ ବୋଲି କୁହାହଉଛି। ତେଣୁ ୟୁହାନ ସ୍ପିରିଟରୁ ଚେନ୍ନାଇ କନେକ୍ଟ ଭିତରେ ବର୍ଷେ ଭିତରେ ଆପଣ ଦେଖିବେ ଭାରତ ଆଉ ଚାଇନା ସମ୍ପର୍କ ମଧ୍ୟରେ ବହୁତ ଜୁଆର ଭଟ୍ଟା ଆସିଛି। ତା ଭିତରେ ଟ୍ରେଡରେ ଯଦିଓ ଚାଇନା ଆଉ ଭାରତ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, କିନ୍ତୁ ପାକିସ୍ତାନକୁ ନେଇ, କାଶ୍ମୀରକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏ ପରିପ୍ରେକ୍ଷୀରେ ଯାହା ମୋଦି ବ୍ରିଫିଂ କରି କହିଛନ୍ତି ମିଡିଆକୁ ଯେ ଆମେ ଡିସାଇଡ କରିଛୁ ଭାରତ ଓ ଚାଇନା ଯେ ଯାହା ଆମର ଅଛି, ଯାହା ସେ ଇଂରାଜୀରେ କହିଛନ୍ତି "Differences should not become dispute"। ତାର ଓଡ଼ିଆ କଲେ ବୋଧେ ଏହା ହବ, ମତାନ୍ତର ରହୁ, ମନାନ୍ତର ନ ରହୁ। ତେଣୁ ଏଇ ପରିପ୍ରେକ୍ଷୀରେ ତାଙ୍କର ଡିଫରେନ୍ସ ଓପିନିଅନ ଅଛି। ଚାଇନା ମଧ୍ୟ ଦେଖୁଛି ନିଜକୁ ସାରା ବିଶ୍ୱର କେନ୍ଦ୍ର ଭାବରେ, ଭାରତ ମଧ୍ୟ ବିଶ୍ୱ ଗୁରୁ ଭାବରେ ଦେଖୁଛି। ଚାଇନା ନିଜକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ପ୍ରମାଣିତ କରିସାରିଛି, ଭାରତ ମେକ୍ ଇନ୍ ଇଣ୍ଡିଆ କରିବାକୁ ଚେଷ୍ଟା କରୁଛି। ତ ଏଇ ପରିପ୍ରେକ୍ଷୀରେ ଭାରତ ସହିତ ଚାଇନାର ସମ୍ପର୍କରେ କମ୍ପିଟିସନ ରହିବ, କୋଲାବୋରେସନ ରହିବ, ଆଉ ଚ୍ୟାଲେଞ୍ଜ ରହିବ, କମ୍ପାଟିବିଲିଟି ରହିବ, କମ୍ପ୍ଲିମେଣ୍ଟାରିଟିଜ ରହିବ, କନଫ୍ଲିକ୍ଟ ମଧ୍ୟ ରହିବ। ତେଣୁ କମ୍ପିଟିସନଟା କନଫ୍ଲିକ୍ଟରେ ପରିବର୍ତ୍ତନ ନ ହଉ, ସେଇ ଉଦ୍ଦେଶ୍ୟରେ ଦୁଇ ନେତା।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ଯାହା କହୁଥିଲେ ଡୋକଲାମ ବିବାଦ ପରେ ଗୋଟେ ପ୍ରକାର ଯେଉଁ ତିକ୍ତତା ଆସିଥିଲା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯେଉଁ ଗୋଟେ ପ୍ରକାର ତିକ୍ତତା ଆସିଥିଲା, ଆଉ ଏଇ ତିକ୍ତତା ଭିତରେ ଅନେକ ସମ୍ପର୍କ ମଧ୍ୟରେ ଗୋଟେ ତିକ୍ତତା ଆସିବା ପରେ ପରେ ଏଇଟା ଯେଉଁ ଭେଟଘାଟ ହେଲା ଆଜି ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ସହିତ, ଆଗାମୀ ଦିନରେ ଆମେ ଆଶା କରିପାରିବା କି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ସମ୍ପର୍କ ଟିକେ ନିବିଡ଼ ହେବ ଦୁଇ ଦେଶ ମଧ୍ୟରେ?
ଦୁଇ ଦେଶଙ୍କ ମଧ୍ୟରେ ବହୁତ ପ୍ରକାରର ବହୁତ ବର୍ଷ ଧରି ମୋଦିଙ୍କ ପୂର୍ବରୁ, ସି ଜିନପିଙ୍ଗଙ୍କ ପୂର୍ବରୁ ବର୍ଡର ସମସ୍ୟା ଅଛି। ଚାଇନା ପାକିସ୍ତାନର ସୁସମ୍ପର୍କ ଅଛି। ଚାଇନା ପାଖରେ ବର୍ତ୍ତମାନ ପାକିସ୍ତାନ ନତମସ୍ତକ ହେଇ ଶରଣ ଯାଇଛି ଏବଂ ଚାଇନାକୁ ପାକିସ୍ତାନର ଆବଶ୍ୟକତା ଅଛି। ଏ ପରିପ୍ରେକ୍ଷୀରେ ଚାଇନା ତାର ନିଜର ନ୍ୟସ୍ତ ସ୍ୱାର୍ଥ ବା ଯାହା ନିହିତ ସ୍ୱାର୍ଥ ଅଛି ତାକୁ ଛାଡି ସେ ଭାରତର ସ୍ୱାର୍ଥ ବିଷୟରେ କାହିଁକି ବା ଚିନ୍ତା କରିବେ? ଭାରତ ନିଜର ନିହିତ ସ୍ୱାର୍ଥ ଓ ନ୍ୟସ୍ତ ସ୍ୱାର୍ଥକୁ ନଜର କରିବ। ତେଣୁ ଯେଉଁଠି ଉଭୟଙ୍କ ସ୍ୱାର୍ଥ ମିଶିବ ସେହି ଜାଗାରେ କୋଲାବୋରେସନ ସମ୍ଭବ ଅଛି, ଆଉ ଯୋଉଠି ସ୍ୱାର୍ଥ ନ ମିଶିବ ସେଠି କୂଟନୈତିକ ଭାବରେ ସେ କନଫ୍ଲିକ୍ଟରେ ପରିବର୍ତ୍ତନ ନ ହଉ ସେ ଚେଷ୍ଟା କରାଯିବ।
ଯେଉଁଭଳି ଭାବରେ ଚାଇନା ଆଉ ଇଣ୍ଡିଆ ମିଟ୍ ଭିତରେ ଯାହା ଆପଣ କହୁଥିଲେ ଯେ ଗୋଟେ ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କଥା ହେଉଥିଲେ, ଯେଉଁ ମତ ପାର୍ଥକ୍ୟ ଯାହା ବି ଥିଲା ତାକୁ ଆଜି ମୋଦି ମଧ୍ୟ ସେ କଥା କହିଛନ୍ତି ଯେ ମତ ପାର୍ଥକ୍ୟ ଯାହା ବି ଥିଲା ତାକୁ ଦୂର କରାଯିବ ଏବଂ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସାରା ବିଶ୍ୱରେ ଗଢ଼ିବା ପାଇଁ ବିଶ୍ୱ ଦେଖିବ ଚାଇନା ଆଉ ଭାରତ ଭିତରେ। ଆଉ ଗୋଟେ କଥା ଆପଣ ଶ୍ରୀଯୁକ୍ତ ଦାସ ଯେତେବେଳେ ଦେଖୁଥିଲେ ମୋଦିଙ୍କର ଲୋକପ୍ରିୟତା କିଭଳି ରହିଛି ସାରା ବିଶ୍ୱରେ, ସେଭଳି କ୍ଷେତ୍ରରେ ଆପଣ ଆମେରିକା ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ମୋଦିଙ୍କର ଆଉ ଆମେରିକା ସହିତ ବା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିଭଳି ସମ୍ପର୍କ ନିବିଡ଼ ରହିଛି ଏବଂ ସାରା ବିଶ୍ୱ ମଧ୍ୟ ଏ ବିଷୟରେ ଜାଣିଛି। ଏଠି ଗୋଟେ ପ୍ରକାର ଚାଇନାକୁ ଗୋଟେ ଭଲ ସୁଯୋଗ ମିଳିଲା କି ତା ବନ୍ଧୁତ୍ୱ ସହିତ ତାଙ୍କର ଯେଉଁ ବାଣିଜ୍ୟିକ କାରବାର ଓଡ଼ିଶା ଭାରତରେ ବୃଦ୍ଧି କରିବା ପାଇଁ?
ଦେଖନ୍ତୁ, ଯଦି 100 ବିଲିୟନ ଡଲାରର ବାଣିଜ୍ୟ ହଉଛି, ଚାଇନା 60 ବିଲିୟନ ଡଲାର କଲେ, ଆମେ 40 ବିଲିୟନ ଡଲାର କରୁଛୁ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଟ୍ରେଡରେ, ବାଇଲାଟରାଲ ଟ୍ରେଡ, ଦ୍ୱିପାକ୍ଷିକ ବାଣିଜ୍ୟରେ ଚାଇନା ତରଫରୁ ପଜିଟିଭ ଅଛି ତାଙ୍କ ପାଇଁ, ଆମ ତରଫରୁ ନେଗେଟିଭ ଅଛି। ତାକୁ ବାଲାନ୍ସ କରିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ border issue, trade issue, terrorism issue ଏବଂ ପାକିସ୍ତାନ କାଶ୍ମୀର ଇସ୍ୟୁ, ଇଏ ହେଉଛନ୍ତି ବିବାଦାସ୍ପଦ ଇସ୍ୟୁ। ତାକୁ ଟଚ୍ ନ କରି ଦୁଇ ନେତୃବୃନ୍ଦ ବସି ଡିସାଇଡ୍ କରିଛନ୍ତି ଯେ ସଂସ୍କୃତି, ସାହିତ୍ୟ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଇତିହାସ, ଭାଷା, ଏସବୁ ଜିନିଷ ବିଷୟରେ କଥାବାର୍ତ୍ତା କରି ଲୋକ ଲୋକ ସମ୍ପର୍କ, ଯାହାକୁ ଆମେ ପିପୁଲ ଟୁ ପିପୁଲ କଣ୍ଟାକ୍ଟ କରୁଛୁ, ତାକୁ ବଢାଇବାକୁ ଚେଷ୍ଟା କରାଯାଇଛି। ନିଶ୍ଚିତ ଭାବରେ ଯେହେତୁ ଦୁଇ ନେତାଙ୍କ ଦ୍ୱାରା ହିଁ ପବ୍ଲିକ ପଲିସି ତାଙ୍କ ଦେଶରେ ଡ୍ରାଇଭ୍ କରାଯାଉଛି, ନରେନ୍ଦ୍ର ମୋଦି ଭାରତରେ ଆଉ ସି ଜିନପିଙ୍ଗ ଚାଇନାରେ ସମସ୍ତ ନୀତି ନିର୍ଦ୍ଧାରଣ କରିବାରେ ପ୍ରମୁଖ ରୋଲ ନେଉଛନ୍ତି। ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ଗଢି ଉଠିଲେ ନିଶ୍ଚିତ ଭାବରେ ଭାରତ ଚାଇନା ଭିତରେ ଥିବା ସମସ୍ୟାର ସମାଧାନର ଦିଗ ଖୋଲିବ। ଆମେ କହୁନୁ ସମାଧାନ କାଲି ସକାଳେ ହେଇଯିବ।
ସମୟ ଲାଗିବ, କିନ୍ତୁ ଯାହା 2000 ବର୍ଷ ଭିତରେ ଯେଉଁ ଭାରତ ଏବଂ ଚୀନ ଗୋଟେ ପ୍ରକାର ବିଶ୍ୱରେ ଅର୍ଥନୈତିକ ଶକ୍ତି ଭାବରେ ରହି ଆସିଛନ୍ତି ଏବଂ ଏଇଟା କିଭଳି ଚଳିତ ଶତାବ୍ଦୀରେ ଭାରତ ଓ ଚୀନ ସେଇ ଲକ୍ଷ୍ୟକୁ ପାଇବାକୁ ଉଦ୍ୟମ କରିବେ ବୋଲି ଯାହା ଆଜି ମୋଦି କହିଛନ୍ତି, ପ୍ରକୃତରେ ସେ ଲକ୍ଷ୍ୟ ଆମେ ପୂରଣ କରିପାରିବା କି?
ଦେଖନ୍ତୁ, ଭାରତ ଚାଇନା କମ୍ପିଟିସନ କରିବେ ନିଶ୍ଚିତ ଭାବରେ। ଭାରତ ଚାଇନା ଯୋଗୁଁ ଭାରତ ବର୍ତ୍ତମାନ ପାକିସ୍ତାନକୁ ଯେଉଁଭଳି ଭାବରେ ଏକ ଘରିକିଆ କରିବାକୁ ଚେଷ୍ଟା କରିଥିଲା, ତାକୁ ଏକ ପ୍ରକାର ଅସମର୍ଥ ହେଇଛି, ସମୟ ଲାଗିଛି। ଏବଂ ଚାଇନା ଏବେ ଫିଲ୍ କରିସାରିଲାଣି ଯେ ଭାରତର ଦକ୍ଷ କୂଟନୀତି ଯୋଗୁଁ ଚାଇନାର ଉଦ୍ୟମ ମଧ୍ୟ ପଣ୍ଡ ହେଇଛି, ଯୋଉ ଉଦ୍ୟମରେ ସେ ଭାରତକୁ ଜାତିସଂଘର ସୁରକ୍ଷା ପରିଷଦକୁ ନେଇ କାଶ୍ମୀର ଉପରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଚେଷ୍ଟା କରିଥିଲେ। ତେଣୁ ସେ ଜାଗାରେ ମଧ୍ୟ ସେମାନେ ହାରିଛନ୍ତି। ଚାଇନା ଜାଣିସାରିଲାଣି ଯେ ସେମାନେ ମଧ୍ୟ ହତବାକ ଅଛନ୍ତି ଜାଣିକିରି ଯେ କିଭଳି ଭାବରେ କଣ ଦକ୍ଷ କୂଟନୀତି ଖେଳିଲେ, ଯାହାଫଳରେ ଆମକୁ ଆମର ପ୍ଲାନକୁ ମଧ୍ୟ ସେମାନେ ପ୍ରତିହତ କଲେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, 19, ଊନବିଂଶ ଶତାବ୍ଦୀ ଥିଲା ୟୁରୋପର ଯୁଗ, ବିଂଶ ଶତାବ୍ଦୀ ଥିଲା ଆମେରିକାର ଯୁଗ, ଏକବିଂଶ ଶତାବ୍ଦୀ ଏସିଆର ଯୁଗ ହବ। ଏଇ ଏସିଆର ଯୁଗରେ Japan, South Korea, China, India, Singapore, ଏଇଭଳି କଣ୍ଟ୍ରି ମାନେ ନିଜର ରୋଲ ପ୍ଲେ କରିବେ। ତା ଭିତରେ ଚାଇନା ଆଣ୍ଡ ଇଣ୍ଡିଆ ଯେହେତୁ ଦୁଇ ତୃତୀୟାଂଶ ବିଶ୍ୱ ଜନସଂଖ୍ୟାର, ତାଙ୍କ ଉପରେ ନଜର ରହିବ। ଗୋଟିଏ ଅଗଣତାନ୍ତ୍ରିକ ସରକାର ବା କମ୍ୟୁନିଷ୍ଟ ସରକାର, ଆଉ ଗୋଟେ ଗଣତାନ୍ତ୍ରିକ ସରକାର। ଉଭୟ ଯଦିଓ ତାଙ୍କର ସମାନତା ନାହିଁ ରାଜନୀତିରେ, କିନ୍ତୁ ଇତିହାସରେ ଏକ ପ୍ରକାର 5000 ବର୍ଷ ଇତିହାସ ଅଛି ଏବଂ ଉଭୟ ଉଭୟଙ୍କ ଭିତରେ ଭଲ ସମ୍ପର୍କ ଅଛି, ପଡୋଶୀ ଦୁଇ ଜଣ। ତେଣୁ ତାଙ୍କୁ ସମାନ ଭାବରେ ସାଙ୍ଗ ହେଇ କାମ କରିବାକୁ ପଡିବ, ଯଦି ଏସିଆ ଏକବିଂଶ ଶତାବ୍ଦୀରେ ନିଜର ପ୍ରତିପତ୍ତି ବିଶ୍ୱରେ ରଖିବାକୁ ଚାହେଁ।
ଆତିଥେୟତା କଥା ଉଠୁଛି, ଯେତେବେଳେ ଚୀନ ରାଷ୍ଟ୍ରପତି ଭାରତର ଯେଉଁ ହୋଷ୍ଟ ରହିଥିଲା ଏବଂ ଭାରତର ଆତିଥେୟତା ଉପରେ ସେ ଅଭିଭୂତ ବୋଲି କହିଛନ୍ତି ବା ଖୁସି ଅଛନ୍ତି ସେ, ଏଇଟା ଗୋଟେ ଭଲ ମେସେଜ ଦଉଛି କି ଆମର ଯେଉଁ ଭାରତର ଗୋଟେ ସ୍ଲୋଗାନ ରହିଛି ଅତିଥି ଦେବ ଭବ, ଏଇଟା ଗୋଟେ ଭଲ ମେସେଜ ଦବ କି ସାରା ବିଶ୍ୱକୁ?
ଭାବରେ ଗୋଟିଏ କଥା ହଉଛି, ଚାଇନିଜ କନସୁଲେଟ ହବାର ଅଛି ଚେନ୍ନାଇରେ। ଦ୍ୱିତୀୟରେ, ବର୍ତ୍ତମାନ ସାଉଥ ଇଣ୍ଡିଆକୁ ଚାଇନିଜ ଟୁରିଷ୍ଟ ଆସିବେ। ଚାଇନିଜ ଲାଙ୍ଗୁଏଜ ଇଣ୍ଟରପ୍ରିଟର ସାଉଥ ଇଣ୍ଡିଆରେ କମ ଅଛନ୍ତି, ସେମାନଙ୍କର ବ୍ୟବସ୍ଥା କରାଯିବ। ତେଣୁ ଭାରତ ଏଇଭଳି ନନ୍ କଣ୍ଟ୍ରୋଭର୍ସିଆଲ ସଫ୍ଟ ପାୱାର ଇସ୍ୟୁରେ ମଧ୍ୟ ବର୍ତ୍ତମାନ ଚାଇନାର କୋଲାବୋରେସନ ଖୋଜିବ ଏବଂ ଚାଇନା ଇନଭେଷ୍ଟ କରିବ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ଦେଖିପାରିବେ, ଭାରତ ବର୍ତ୍ତମାନ ଚାଇନାର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ଭାବରେ ଠିଆ ହବ। ଏଥିରେ ପଜିଟିଭ ନିଶ୍ଚିତ ଅଛି।
ନିହାତି ଭାବରେ ଗୋଟେ ପ୍ରକାର ଭଲ ଚିତ୍ର ସାମ୍ନାକୁ ଆସୁଛି। ତଥାପି ଆମେ ଯେତେବେଳେ ଆଶା କରୁଥିଲେ ବା ଚର୍ଚ୍ଚା ହେଉଥିଲା ଚୀନ ରାଷ୍ଟ୍ରପତି ଆସିବା ପୂର୍ବରୁ ଯେ ପାକିସ୍ତାନ ଏବଂ ଭାରତର ଯେଉଁ ତିକ୍ତତା ରହିଛି, କାଶ୍ମୀର ବିବାଦ ରହିଛି, ପୂର୍ବରୁ ଚୀନ ସବୁବେଳେ ପାକିସ୍ତାନକୁ ସମର୍ଥନ କରିଆସିଛି। ଆଉ ଆଜିର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ, ଗତକାଲିର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ, ଏଇଟା ଗୋଟେ ପ୍ରକାର ଆପଣ କହିବେ କି ଗୋଟେ ପଟେ ଚୀନ ପାକିସ୍ତାନକୁ ସପୋର୍ଟ କରୁଛି, ଆଉ ଗୋଟେ ପଟେ ଦେଖିଲେ ଭାରତର ଏବେ ଭାରତ ସହିତ ବନ୍ଧୁତା ବା ସୁଦୃଢ଼ କରିବା ପାଇଁ ଚାହୁଁଛି, ଏଇଟା ଗୋଟେ ପ୍ରକାର ଆଭିମୁଖ୍ୟ ଚୀନର କିଛି ଅଲଗା ରହୁଛି ବୋଲି ଆପଣ କହିବେ କି?
ଆପଣ ଡୁଆଲ ଷ୍ଟାଣ୍ଡାର୍ଡ ବା କହିପାରନ୍ତି, ଦୋମୁହାଁ ନୀତି କହିପାରନ୍ତି, କିନ୍ତୁ ଏ ଦୋମୁହାଁ ନୀତି ନୁହେଁ। ଚାଇନା ବହୁତ ବିଲିୟନ ଡଲାର, ଟ୍ରିଲିୟନ ଡଲାର ଖର୍ଚ୍ଚ କରିଛି ପାକିସ୍ତାନ ସହିତ ମିଶି। ତେଣୁ ବର୍ତ୍ତମାନ ପାକିସ୍ତାନ ଏକ ପ୍ରକାର ଶରଣ ଆସିଛି ଚାଇନାର। ଆମେରିକାର ଶରଣ ଆସିଥିଲା କୋଲ୍ଡ ୱାର ସମୟରେ, ବର୍ତ୍ତମାନ ଚାଇନା ଶରଣରେ ଆସିଛି। ତେଣୁ ପାକିସ୍ତାନକୁ ଚାଇନା ଛାଡ଼ିବନି। ତେଣୁ ଆପଣ ଆମକୁ ବୁଝିବାକୁ ପଡିବ ଯେ ପାକିସ୍ତାନକୁ ଏନଗେଜ କରିବାର ଅଛି, ଇଣ୍ଡିଆକୁ ଏନଗେଜ କରିବାର ଅଛି ଏବଂ ଏଟାକୁ ମଧ୍ୟ ଚାଇନିଜ ଡିପ୍ଲୋମାସିକୁ ମଧ୍ୟ ମାନେ ଆମକୁ କ୍ରେଡିଟ ଦେବାର ଅଛି ଯେ ଏଇ ପରିପ୍ରେକ୍ଷୀରେ ଭାରତ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିବା ପର୍ଯ୍ୟନ୍ତ ଯାଇ ଭାରତକୁ ନ୍ୟୁକ୍ଲିୟର ସପ୍ଲାଏ ଗ୍ରୁପରୁ ଜଏନ ନ କରିବାକୁ ଦେଇ, ଭାରତକୁ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର membership ନ ଦେବା ପାଇଁ କହି, ଏଭଳି ସବୁ ନେଗେଟିଭ ଓପିନିଅନ ଆଉ ନେଗେଟିଭ ପୋଜିସନିଂ ପରେ ମଧ୍ୟ ସେ ଭାରତରେ ଆସିକିରି କହୁଛନ୍ତି ଯେ ମୋଦିଙ୍କ ସହିତ ମୋର ବହୁତ ଗଠନମୂଳକ କଥାବାର୍ତ୍ତା ଏବଂ ହୃଦୟରୁ ହୃଦୟସ୍ପର୍ଶୀ କଥାବାର୍ତ୍ତା ହେଇଛି, ତାହେଲେ ନିଶ୍ଚିତ ଭାବରେ ଚାଇନାର ପ୍ରେସିଡେଣ୍ଟ ଆଇଦର ଆପଣ କହିବେ ନିର୍ଲଜ, ଆଇଦର କହିବେ ଦୋମୁହାଁ, ଅର ଆଇଦର ତାକୁ ଆପଣ କହିବେ କୂଟନୀତିଜ୍ଞ।
ଶ୍ରୀଯୁକ୍ତ ଦାସ, ଆମେ ଚୀନକୁ ବିଶ୍ୱାସଯୋଗ୍ୟ ବୋଲି କହିପାରିବା? ବିଶ୍ୱାସକୁ ନେଇପାରିବା?
ଚୀନକୁ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଆପଣ ଚାଇନାକୁ 1962 ମସିହାରେ ମଧ୍ୟ ବିଶ୍ୱାସ କରିଥିଲେ, ପଛପଟରେ ଛୁରା ମାରିଥିଲେ ଜବାହରଲାଲ ନେହେରୁଙ୍କୁ। ତେଣୁ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଚାଇନା ମଧ୍ୟ ଭାରତକୁ ବିଶ୍ୱାସ କରୁନି, କାରଣ ଅରୁଣାଚଳ ପ୍ରଦେଶରେ ଆମେ ଯେତେବେଳେ ସମରାଭ୍ୟାସ କରିଥିଲୁ ଆଉ ଯେତେବେଳେ ଆମେ ଜାପାନ, ଆମେରିକା, ଅଷ୍ଟ୍ରେଲିଆ ସହିତ ମିଶି ଚତୁର୍କୋଣୀୟ ସମରାଭ୍ୟାସ କରିବାକୁ ଚେଷ୍ଟା କରୁଛୁ, ଚାଇନା ମଧ୍ୟ ଚିନ୍ତା କରୁଛି ଯେ ଆମେ ତାକୁ ଘେରୁଛୁ। ତେଣୁ ଏ ଉଦ୍ଦେଶ୍ୟରେ ଚାଇନା ମଧ୍ୟ ଆମକୁ ବିଶ୍ୱାସ କରୁନି। ଆପଣ ତାଙ୍କୁ ବିଶ୍ୱାସ କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଯୋଉ ବିଶ୍ୱାସ ଡେଭଲପ କରାହଉଛି, ବର୍ତ୍ତମାନ ସେ ବିଶ୍ୱାସ ଲିଡରସିପ ଲେଭେଲରେ ଡେଭଲପ କରାହଉଛି ଏବଂ କଣ ସେମାନେ କହିବେ, ତାଙ୍କର ନ୍ୟସ୍ତ ସ୍ୱାର୍ଥ, ନିହିତ ସ୍ୱାର୍ଥ ଓ ରାଷ୍ଟ୍ର ସ୍ୱାର୍ଥ, ଏ ସ୍ୱାର୍ଥକୁ ଛାଡି ସେମାନେ ଭାରତ ପାଇଁ ଉପକାର କରିବେ ବୋଲି ଆମେ ଆଶା କରିବା ଅନୁଚିତ। ମ୍ୟୁଚୁଆଲି କଣ ହେଇପାରିବ, ପାରସ୍ପରିକ ଭାବରେ ୱିନ୍ ୱିନ୍ ସିଚୁଏସନରେ କଣ ହେଇପାରିବ, ତେଣୁ ସେଟା ଉପରେ ଚିନ୍ତା କରାଯାଉଛି। ଚାଇନା ପାକିସ୍ତାନକୁ ଛାଡିବ ନାହିଁ, ଭାରତ କାଶ୍ମୀର ଇସ୍ୟୁକୁ ଛାଡିବ ନାହିଁ। ତେଣୁ ତା ଭିତରେ ମଧ୍ୟ ଏନଗେଜମେଣ୍ଟ ହବାର ଅଛି ଆଉ କମ୍ପିଟିସନକୁ କନଫ୍ଲିକ୍ଟ ନ ହବାକୁ ଦବାର ଅଛି ଆଉ ଡିପ୍ଲୋମାସି ଦ୍ୱାରା ଏ ଇସ୍ୟୁକୁ ଏନଗେଜ କରିବାର ଅଛି।
ନିହାତି ଭାବରେ ଆଉ ଏଇ ବୈଠକ ଭାରତ ପାଇଁ ଗୋଟେ ଗେମ୍ ଚେଞ୍ଜର୍ସ ସାବିତ ହଉ ଏବଂ ଆମେ କହିବା ଆମେ ସବୁ ତିକ୍ତତା ଭୁଲିବା ପରେ ଆଗାମୀ ଦିନରେ ଏଇ ଦୁଇ ଦେଶର ସମ୍ପର୍କ ଗୋଟେ ଦୃଢ଼ ହଉ ଏବଂ ବିଶ୍ୱ ଶାନ୍ତି ଏବଂ ସ୍ଥିରତାର ବାର୍ତ୍ତା ଦେଉ ବୋଲି ଆମେ ଆଶା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆଗକୁ ବିଜେପୁର ଉପନିର୍ବାଚନ ନେଇ ଖବର ଦେଖିବା ଏବଂ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜି ଦଳରୁ ଇସ୍ତଫା ଦେଇଛନ୍ତି, ସେ ସମ୍ପର୍କିତ ଖବର ମଧ୍ୟ ଦେଖିବା। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, ବିଜେପି ଛାଡ଼ିଲେ ଅଶୋକ ପାଣିଗ୍ରାହୀ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା ଲାଗିଛି। ବିଜେପିରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ। 2018 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଅଶୋକ। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା କିଛିଦିନ ତଳେ ସେ ଅଭିଯୋଗ କରିଥିଲେ। ଦଳ ତାଙ୍କୁ ବିଶ୍ୱାସକୁ ନେଉନି ଏବଂ ତାଙ୍କ କର୍ମୀଙ୍କ ପରାମର୍ଶ ପରେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ବିଜେପି ଶିବିର ଛାଡ଼ିଛନ୍ତି ଅଶୋକ ପାଣିଗ୍ରାହୀ ଏବଂ ଯାହା ସେ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ତାଙ୍କୁ ଦଳ ଅଣଦେଖା କରୁଛି, ସେଥିପାଇଁ ସେ କିଛିଦିନ ପୂର୍ବରୁ ଅସନ୍ତୋଷ ପ୍ରକାଶ କରୁଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ଆଜି ସେ ଇସ୍ତଫା ଦେଇଛନ୍ତି, ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 2018 ମସିହାରେ ବିଜେପିରେ ସାମିଲ ହୋଇଥିଲେ ଏବଂ ଉପନିର୍ବାଚନ ଲଢ଼ିଥିଲେ। এই ବିଜେପୁର ଉପନିର୍ବାଚନ ଲଢ଼ିଥିଲେ ବିଜେପି ପକ୍ଷରୁ ଅଶୋକ ପାଣିଗ୍ରାହୀ ଏବଂ ପ୍ରାୟ 59,000ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା, କିନ୍ତୁ ରୀତା ସାହୁ ବିଜୟୀ ହୋଇଥିଲେ ଏବଂ ଅଶୋକ ପାଣିଗ୍ରାହୀଙ୍କର ପରାଜୟ ଘଟିଥିଲା। ତେବେ 2018 ପରଠାରୁ ଯଦି କହିବା 2 ବର୍ଷ ଭିତରେ, 18 ଏବଂ 19 2 ବର୍ଷ ଭିତରେ ବିଜେପୁର ତିନୋଟି ଉପନିର୍ବାଚନର ସାମ୍ନା କରିସାରିଲାଣି ଏବଂ ବିଜେପୁରରେ ତିନୋଟି ଉପନିର୍ବାଚନ ବା ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆଉ ତୃତୀୟ ଉପନିର୍ବାଚନ ହେବାର ରହିଛି ହେଉଛି ଏବଂ ତାରି ଭିତରେ ଦୁଇଟି ନିର୍ବାଚନରେ ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଇନଥିଲା ଏବଂ ଟିକେଟ୍ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ମିଳିନଥିଲା, ଯାହା ପାଇଁ ସେ କ୍ଷୋଭ ପ୍ରକାଶ କରୁଥିଲେ, ଅସନ୍ତୋଷ ପ୍ରକାଶ କରୁଥିଲେ। ଏବଂ ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର କହିବା ଯେ ପଦ୍ମ ଶିବିର ଯାହା ଚର୍ଚ୍ଚା ହେଉଥିଲା, ଛାଡ଼ି ପାରନ୍ତି ପଦ୍ମ ଶିବିର ଅଶୋକ ପାଣିଗ୍ରାହୀ ଏବଂ ସେ ଚର୍ଚ୍ଚାର ଅବସାନ ଘଟିଛି, ସେ ସସ୍ପେନ୍ସରୁ ପର୍ଦ୍ଦା ହଟିଛି ଏବଂ ଫାଇନାଲି ଅଶୋକ ପାଣିଗ୍ରାହୀ ଇସ୍ତଫା ଦେଇଛନ୍ତି ପ୍ରାଥମିକ ସଦସ୍ୟ ପଦରୁ। କେମିତି ଦେଖିବେ ଏବଂ ଆଗାମୀ ଦିନରେ ଯେହେତୁ ଆଉ କିଛି ଦିନ ରହିଲା ବିଜେପୁର ଉପନିର୍ବାଚନ ଏବଂ ସବୁ ଦଳ ପକ୍ଷରୁ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି ଜୋରସୋରରେ, ଏବଂ ଦଳ ପାଇଁ ଏଇଟା କେତେ କ୍ଷତିକାରକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକି ଗୋଟେ ଶକ୍ତ ଧକ୍କା ଲାଗିଛି। କାରଣ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବେ ବୋଲି, ତ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଆଜି ବିଧିବଦ୍ଧ ଭାବରେ ସେ ବିଜେପିକି ବାଏ ବାଏ କରିଛନ୍ତି ଆଉ ତାଙ୍କ ଇସ୍ତଫା ପତ୍ର ଯେ ଦଳୀୟ ସଭାପତି ବସନ୍ତ ପଣ୍ଡାଙ୍କୁ ପଠାଇ ସାରିଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଦଳ ତାଙ୍କୁ ଅଣଦେଖା କରିଛି। ଏପରିକି 2018 ଯେତେବେଳେ ଉପନିର୍ବାଚନ ହେଇଥିଲା, ଯେତେବେଳେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଏପରିକି ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ପରାଜୟ ପରେ ୟୁଜ୍ ଆଣ୍ଡ ଥ୍ରୋ ଭଳି ତାଙ୍କୁ ଦଳ ଫୋପାଡ଼ି ଦେଇଛି। ଏବଂ ତାପରେ ଦଳ ତାଙ୍କୁ ଯେତେବେଳେ 2019 ନିର୍ବାଚନ ହେଲା, ଦଳ ତାକୁ ଅଣଦେଖା କଲା ଏବଂ କୌଣସି ଦାୟିତ୍ୱ ଦେଲାନି। ଏପରିକି 2019 ଉପନିର୍ବାଚନ ହେଉଛି ମଧ୍ୟ ଏପରି ପ୍ରଚାର ଦାୟିତ୍ୱଠୁ ଆରମ୍ଭ କରି କୌଣସି ଭାବରେ ଦଳ ତାକୁ କୌଣସି ସ୍ଥିତିରେ ସାମିଲ କଲା ନାହିଁ, ଯାହାକୁ ନେଇ ସେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। ଗତକାଲି ଆପଣ ଯଦି ଦେଖିବେ, ତାଙ୍କ ମନ୍ତବ୍ୟ ଯେଉଁଭଳି ଥିଲା ଯେ ଦାମ ରାଉତଙ୍କ ଭଳି ତାଙ୍କୁ ମଧ୍ୟ ଦଳ ଅଣଦେଖା କରୁଛି ଏବଂ ଦଳ ତାଙ୍କୁ କୌଣସିରେ ପଚାରୁନାହିଁ, ଯାହାକୁ ନେଇ ବାରି ହୋଇ ପଡ଼ୁଥିଲା, ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ଯେ ଅଶୋକ ପାଣିଗ୍ରାହୀ ଦିନେ ଦୁଇ ଦିନ ଭିତରେ କୌଣସି ଗୋଟେ ନିଷ୍ପତ୍ତି ନେଇପାରନ୍ତି, ଯାହା ଆଜି ବିଧିବଦ୍ଧ ଭାବରେ ଜଣାଇଲେ ଯେ ସେ ଆଜି ବିଜେପିକୁ ବାଏ ବାଏ କରିଛନ୍ତି ଏବଂ ତାଙ୍କୁ କୋଣଠେସା କରାଯାଉଥିଲା ଦଳରେ ଏବଂ ଦଳ ତାଙ୍କୁ କୌଣସି ଗୁରୁତ୍ୱ ଦେଉନଥିଲା। ହୁଏତ ଯେତେବେଳେ 2018 ଉପନିର୍ବାଚନ ହେଲା, ଯେତେବେଳେ ତାକୁ ବିଜେଡିରୁ ଆଣି ବିଜେପି ସାମିଲ କରିଥିଲା ଏବଂ ସେତେବେଳେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା, ବିଜେପି ଯେଉଁ ଆଶା କରିଥିଲା ଯେ ଯଦି ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀ ବିଜେଡିରୁ ଆଣି ବିଜେପି କ୍ୟାଣ୍ଡିଡେଟ୍ କରୁଛି ତ ବହୁ ଭୋଟ ବ୍ୟବଧାନରେ ବିଜେପୁରରେ ବିଜେପି ବିଜୟ ଲାଭ କରିବ, କିନ୍ତୁ ଦଳ ଆଶା ଆଶଙ୍କାରେ ରହିଗଲା ଏବଂ ପାଖାପାଖି 42,000ରୁ ଉର୍ଦ୍ଧ୍ୱ ଭୋଟରେ ଅଶୋକ ପାଣିଗ୍ରାହୀ ପରାଜୟର ସ୍ୱାଦ ଚାଖିଥିଲେ ଏବଂ ତାପରେ ତାଙ୍କୁ କୌଣସିଥିରେ ଦଳ ଗୁରୁତ୍ୱ ଦେଲା ନାହିଁ, ଯାହାଫଳରେ ବିଧିବଦ୍ଧ ଭାବରେ ଆଜି ବିଜେପିରୁ ସେ ବାଏ ବାଏ କରିଛନ୍ତି, ବିଜେପିରୁ ଇସ୍ତଫା ଦେଇଛନ୍ତି।
ସରୋଜ, ଯଦି ଦେଖିବା ଯେଉଁଭଳି ଭାବରେ ଗତକାଲି ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରୁଛନ୍ତି ଏବଂ ଦୃଢ଼ୋକ୍ତି ମଧ୍ୟ କରିଛନ୍ତି ଯେ ବିଜେପୁରରେ ବିଜୟ ସୁନିଶ୍ଚିତ ହେବ ବିଜେପିର, ଏଭଳି କ୍ଷେତ୍ରରେ ଯେଉଁ ରହିଛନ୍ତି ସମର୍ଥକମାନେ ଅଶୋକ ପାଣିଗ୍ରାହୀଙ୍କର, ସେ ସମର୍ଥକଙ୍କର ଯଦି ଅଶୋକ ପାଣିଗ୍ରାହୀ ବିଜେପିରେ ଥାନ୍ତେ ହୁଏତ ସେ ସମର୍ଥକମାନଙ୍କର ଭୋଟ ବିଜେପିକୁ ଯାଇଥାନ୍ତା। ବର୍ତ୍ତମାନ ଯେହେତୁ ବିଜେପି ତାଙ୍କ ସହିତ ତାଙ୍କ ସମର୍ଥକମାନେ, ତାଙ୍କ ସମର୍ଥକମାନଙ୍କର ଭୋଟ ବର୍ତ୍ତମାନ କମି ଆସିଲାଣି ଏବଂ ଏଇଟା ଗୋଟେ ବଡ଼ କ୍ଷତି ନୁହେଁ କି ବିଜେପି ପାଇଁ? କାହିଁକି ନା ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିକି ବିଜେପି ଆସୁଛି ବା ପ୍ରଚାର କରୁଛି ଯେ ଦଳ ନିହାତି ଭାବରେ ଜିତିବ ବୋଲି, ସେ ଦୃଢ଼ୋକ୍ତି ଯେଉଁ ସ୍ୱର, ସେ ସ୍ୱର ନିହାତି ଭାବରେ ନରମ ହେବାର ବେଳ ଆସିଛି କେବେ?
ଦେଖନ୍ତୁ, ଯେତେବେଳେ ଅଶୋକ ପାଣିଗ୍ରାହୀ 2018 ଉପନିର୍ବାଚନରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କିନ୍ତୁ 2019 ଯେତେବେଳେ ନିର୍ବାଚନ ହେଲା ଅଶୋକଙ୍କୁ ଦଳ ଟିକେଟ୍ ଦେଲାନି। କିନ୍ତୁ ଅଶୋକ ଯେହେତୁ ଦଳରେ ଥିଲେ, ଅଶୋକଙ୍କ ସମର୍ଥକମାନେ ବିଜେପିକି ହିଁ ସମର୍ଥନ କରିଥିଲେ ଏବଂ ବିଜେପି ଭୋଟ କୁଆଡ଼େ ଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଅଶୋକ ଯଦି ଦଳ ଛାଡ଼ିଛନ୍ତି, ଯେଉଁ 50,000 ଭୋଟ ପାଖାପାଖି ଅଶୋକଙ୍କ ହାତରେ ରହିଛି, ବର୍ତ୍ତମାନ ସମୟରେ ସେ ଯେଉଁ ଦଳକୁ ସାହାରା କରିବେ, ଯେଉଁ ଦଳକୁ ଆଶ୍ରୟ ନେବେ, ହୁଏତ ତାଙ୍କ ଭୋଟ ସେଇ ଦଳରେ ମିଶିଯିବ ଏବଂ ବିଜେପି ପାଇଁ ଗୋଟେ ବଡ଼ କ୍ଷତି ହେବ। ଆଉ ଯେଉଁ ଦଳରେ ଅଶୋକ ମିଶିବେ ସେ ଦଳରେ ହିଁ ପ୍ଲସ୍ ହେବ। ଯାହା ଚର୍ଚ୍ଚା ହେଉଛି ଦିନେ ଦୁଇ ଦିନ ଭିତରେ ଅଶୋକ ଯେଉଁ ନିଷ୍ପତ୍ତି ନେବେ ଏବଂ ଆଜି ଯାହା ଅଶୋକ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ କର୍ମୀମାନେ ଯେଉଁମାନେ ରହିଛନ୍ତି ତାଙ୍କର ମତାମତ ନେବେ, ମତାମତ ନେଲା ପରେ ସେ ହୁଏତ କେଉଁ ଦଳରେ ମିଶିବେ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ କରିବେ। କିନ୍ତୁ ଯାହା ଆଶଙ୍କା ରହିଛି ଦିନେ ଦୁଇ ଦିନ ଭିତରେ ସେ ବିଜୁ ଜନତା ଦଳରେ ମିଶି ପାରନ୍ତି, ନବୀନ ନିବାସରେ ଆସି ବିଜୁ ଜନତା ଦଳରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଅଶୋକ ଯେତେବେଳେ ନିଷ୍ପତ୍ତି ନେବେ ତାହା ହେବ ସବୁଠୁ ବଡ଼ ନିଷ୍ପତ୍ତି। କାରଣ
କିନ୍ତୁ ସରୋଜ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ 2014ରେ 2000 ମସିହାରେ ବିଜେଡି ପ୍ରାର୍ଥୀ ଥିଲେ ଏବଂ ଜିତିଥିଲେ ମଧ୍ୟ ଅଶୋକ ପାଣିଗ୍ରାହୀ, ଏବଂ ତା ପରଠାରୁ ଅଶୋକ ପାଣିଗ୍ରାହୀଙ୍କୁ ବିଜେଡି ପକ୍ଷରୁ ଗୋଟେ ପ୍ରକାର ଅଣଦେଖା କରାଯାଇଥିବା ସେ ଅଭିଯୋଗ ଆଣିଲେ ଏବଂ 2018ରେ ସେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଲେ ଏବଂ 2018ରେ ଟିକେଟ୍ ମିଳିଲା ତାଙ୍କୁ, ସେ ପରାଜୟର ସାମ୍ନା କଲେ ଏବଂ ତାପରେ ପରେ ଯଦି ଦେଖିବା ତାଙ୍କୁ ସମାନ ଅଭିଯୋଗ ଆଣିଲେ ବିଜେପି ଦଳ ପାଇଁ ଯେ ଦଳ ତାଙ୍କୁ ଅଣଦେଖା କରୁଛି, ଦଳ ତାଙ୍କୁ ଟିକେଟ୍ ଦେଇନି, ଦଳ କୌଣସି ଦାୟିତ୍ୱ ଦେଉନି ବୋଲି। ଯଦି ବିଜେଡିକୁ ଫେରନ୍ତି ପୁଣି ଥରେ ଅଶୋକ ପାଣିଗ୍ରାହୀ, ଯାହା ଆପଣ କହୁଛନ୍ତି, ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ରାଜନୈତିକ ମହଲରେ ହେଲାଣି ଯେ ପୁଣି ଥରେ ଫେରିପାରନ୍ତି ବିଜେଡିକୁ ଅଶୋକ ପାଣିଗ୍ରାହୀ, ଦଳ କେତେ ବିଶ୍ୱାସକୁ ନବ ବା କେତେ ନବାର ଆବଶ୍ୟକତା ରହିଛି ଅଶୋକ ପାଣିଗ୍ରାହୀଙ୍କୁ, ଯୋଉଠି ଟିକେଟ୍ ମିଳୁନି ସେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ, ଅଶୋକ ଘର ବାହୁଡ଼ା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ 2000 ମସିହାରେ ଯେତେବେଳେ ଅଶୋକ ପାଣିଗ୍ରାହୀ ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିଲେ, ବିଜୟୀ ମଧ୍ୟ ହୋଇଥିଲେ। 2000 2004 ମଧ୍ୟ ସେ ଏମଏଲଏ ରହିଥିଲେ। 2004ରେ ସେ ନିର୍ବାଚନ ହାରିଥିଲେ ଏବଂ 2009ରେ ଦଳ ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଲା ନାହିଁ, ସେଠି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। 2014ରେ ମଧ୍ୟ ସେଇଭଳି ଅବସ୍ଥା ମଧ୍ୟ ଅଶୋକ ସ୍ୱାଧୀନ ଭାବେ ଲଢ଼ିଥିଲେ। କିନ୍ତୁ ଯେତେବେଳେ 2018 ଗୋଟେ କୁହାଗଲା ଦଳ ପାଇଁ ସମ୍ମାନ ପ୍ରଶ୍ନ, କାରଣ ଆଗକୁ 2019 ନିର୍ବାଚନ ଥିଲା, ସେତେବେଳେ ବିଜେପି ଅଶୋକଙ୍କୁ ବିଜେଡିରୁ ଆଣି କ୍ୟାଣ୍ଡିଡେଟ୍ କରିଥିଲା, ପ୍ରାର୍ଥୀ କରିଥିଲା ଏବଂ ବିଜେପି ଆଶା ଜୁଟେଇଥିଲା ଯେ ଯଦି ବିଜେଡିରୁ ଅଶୋକଙ୍କୁ ଆଣି ବିଜେପି ପ୍ରାର୍ଥୀ କରୁଛି, ନିଶ୍ଚିତ ଭାବରେ ବିଜୟୀ ହେବେ। କିନ୍ତୁ ସେ ଆଶଙ୍କା ବିଜେପିର ଭୁଲ ପ୍ରମାଣିତ ହେଲା ଏବଂ ପାଖାପାଖି 47,000, 42,000 ଉର୍ଦ୍ଧ୍ୱ ଭୋଟରେ ଅଶୋକ ପରାଜୟର ମୁହଁ ଦେଖିଲେ। କିନ୍ତୁ ତାପରେ ଦେଖିବେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଦଳ ରହିଲା, 2019 ନିର୍ବାଚନ ଆସିଲା, ସେତେବେଳେ ଅଶୋକ ମଧ୍ୟ ଆଶା ହେଇଥିଲେ ଟିକେଟ୍ ପାଇଁ, ଅଶୋକଙ୍କୁ ଦଳ ଟିକେଟ୍ ଦେଲା ନାହିଁ। ସନତ ଗଡ଼ତିଆ ଯିଏ ରହିଲେ ମୁଖ୍ୟମନ୍ତ୍ରୀ, ଯେହେତୁ ନିର୍ବାଚନ ଲଢ଼ିଲେ, ସନତ ଗଡ଼ତିଆଙ୍କୁ ଦଳ ଟିକେଟ୍ ଦେଲା, ସେ ମଧ୍ୟ ଭଲ ଭୋଟ ପାଇଲେ। ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ଠାରୁ 57,000 ଭୋଟ ବ୍ୟବଧାନରେ ସନତ ଗଡ଼ତିଆ ମଧ୍ୟ ପରାଜୟର ସ୍ୱାଦ ଚାଖିଲେ। ଏହାପରେ ଯଦି କୁହାଯିବ, ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେତେବେଳେ ମଧ୍ୟ ଅଶୋକ ପ୍ରମୁଖ ଦାବିଦାର ଥିଲେ, ସେ ମଧ୍ୟ ଆଶାୟୀ ଥିଲେ। ଏବେ ଏପରିକି ପ୍ରମୁଖ ଯେଉଁ ନେତୃତ୍ୱ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ ଟିକେଟ୍ ନେବା ପାଇଁ ମଧ୍ୟ ଲବି ମଧ୍ୟ କରିଥିଲେ, କିନ୍ତୁ ଦଳ ତାଙ୍କୁ ଅଣଦେଖା କଲା। ଏପରି ଦଳ ଯଦି ବା ତାଙ୍କୁ ଟିକେଟ୍ ଦେଲା ନାହିଁ, କିନ୍ତୁ ଯେଉଁ ପ୍ରଚାର କମିଟି କରାଗଲା, ଦଳ ତାଙ୍କୁ ସେଥିରେ ସ୍ଥାନ ଦେଲା ନାହିଁ। ଏପରିକି ବିଜେପୁରରେ ମଧ୍ୟ ଯେଉଁ ପ୍ରଚାର କରାଯିବ, ନେତୃତ୍ୱ ମାନେ ଯେଉଁମାନେ ଆସିବେ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଗୋଟେ କୋଣ ଠେସା କରାଗଲା, ଯାହାଫଳରେ ସେ କିଛି ଦିନ ହେଲା ନୀରବତା ଅବଲମ୍ବନ କରିଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ବୟାନ ଦେଉଥିଲେ ଯେ ଦଳ ତାଙ୍କୁ କୋଉଠି ନା କୋଉଠି ଗୋଟେ ଅଣଦେଖା କରିଛି। ଏହାପରେ ସେ ଯେଉଁ ଗତକାଲି ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଦଳ ତାଙ୍କୁ ଅଣଦେଖା କରିଛି, ୟୁଜ୍ ଆଣ୍ଡ ଥ୍ରୋ ଭଳି ଦଳ ୟୁଜ୍ କରୁଛି। ଏହାପରେ ଦେଖିବେ ବର୍ତ୍ତମାନ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ ଆଜି ବିଧିବଦ୍ଧ ଭାବରେ ସେ ବିଜେପିକୁ ବାଏ ବାଏ କଲେ ଏବଂ ସେଥିରେ ମଧ୍ୟ ଦର୍ଶାଇଛନ୍ତି ଯେ ଦଳ କୋଉଠି ନା କୋଉଠି ଯେଉଁ ହିସାବରେ ଦଳ ତାଙ୍କୁ ବିଜେଡ଼ିରୁ ଆଣି ବିଜେପିରେ ସାମିଲ କରିଥିଲା, ଦଳ କୋଉଠି ନା କୋଉଠି ତାଙ୍କୁ ଅଣଦେଖା କଲା, ସେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଲେ। କାରଣ ଯେହେତୁ ସେ ପୁରୁଣା ବିଜୁ ଜନତା ଦଳର ଜଣେ କର୍ମୀ, ସକ୍ରିୟ କର୍ମୀ ଥିଲେ ଏବଂ ସକ୍ରିୟ ନେତା ଥିଲେ, ପୂର୍ବତନ ବିଧାୟକ ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ଦିନେ ଦୁଇ ଦିନ ଭିତରେ କର୍ମୀଙ୍କ ମତାମତ ମଧ୍ୟ ନେଲେ, ଦିନେ ଦୁଇ ଦିନ ଭିତରେ ସେ ବିଜେଡ଼ିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ସେ ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବେ ଏବଂ ଏପରିକି ଦିନେ ଦୁଇ ଦିନ ଭିତରେ ସେ କର୍ମୀଙ୍କ ମତାମତ ମଧ୍ୟ ନେଉଛନ୍ତି ଯେ କେଉଁ ଦଳରେ ମିଶିଲେ ଦଳ ପାଇଁ ଉପଯୋଗୀ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଶୋକ ଦଳ ଛାଡ଼ିବା ବିଜେପି ପାଇଁ ଗୋଟେ ମହଙ୍ଗା ସାବ୍ୟସ୍ତ ହେବ। କିନ୍ତୁ ଆଗକୁ ଯଦି ଅଶୋକ ବିଜେଡ଼ିରେ ସାମିଲ ହୁଅନ୍ତି, ଯେଉଁ ଅଶୋକଙ୍କର ଯେଉଁ ବ୍ରାଣ୍ଡ ଭ୍ୟାଲ୍ୟୁ ରହିଛି, ଯେହେତୁ ଜଣେ ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ନିଜସ୍ୱ ଭୋଟ ବ୍ୟାଙ୍କ କିଛି ରହିଛି। ଯଦି ଯେଉଁ ଦଳରେ ଅଶୋକ ସାମିଲ ହୁଅନ୍ତି, ବିଜେଡ଼ି ହୁଅନ୍ତି କିମ୍ବା କେଉଁ ଦଳରେ, ଯେଉଁ ଦଳରେ ବି ସାମିଲ ହୁଅନ୍ତି, ନିଶ୍ଚିତ ଭାବରେ ସେ ଦଳ ପାଇଁ ଦଳ ଗୋଟେ ଭଲ ପ୍ଲସ୍ ପଏଣ୍ଟ ପାଇବ। କିନ୍ତୁ ଅର୍ଥାତ୍ ବିଜେପି ପାଇଁ ଗୋଟେ ବଡ଼ ମାଇନସ୍ ବୋଲି କୁହାଯାଉଛି।
ନିହାତି ଆଗକୁ ଯଦି ଆମେ କହିବା, ଗୋଟେ ଉପନିର୍ବାଚନ ଆସୁଛି ଏବଂ ଏଇଠି ଦଳକୁ ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକିନା ଯେଉଁ ଭୋଟ ବ୍ୟାଙ୍କ କଥା ଆପଣ କହୁଛନ୍ତି ଅଶୋକ ପାଣିଗ୍ରାହୀଙ୍କର ରହିଛି ଏବଂ ଯେଉଁ ସମର୍ଥକମାନେ ତାଙ୍କର ରହିଛନ୍ତି, ସେମାନଙ୍କ ଭୋଟ ନିହାତି ଭାବରେ ଯେଉଁ ଦଳରେ ସାମିଲ ହେବେ ଅଶୋକ ପାଣିଗ୍ରାହୀ, ସେଇ ଦଳକୁ ଯିବ ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ ବିଜେପି ପାଇଁ ବଡ଼ ଲସ୍ ବୋଲି ଆମେ କହିବା। କିନ୍ତୁ ଆଗାମୀ ନିର୍ବାଚନରେ ଯେହେତୁ ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଘୋଷଣା ହେଇସାରିଛନ୍ତି ଏବଂ ତିନି ଦଳର ପ୍ରାର୍ଥୀ ଘୋଷଣା ହେଇସାରିଲେଣି ଆଉ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଏଇ ଭିତରେ ଯେଉଁ ଦଳରେ ସାମିଲ ହେଉଛନ୍ତି ଅଶୋକ ପାଣିଗ୍ରାହୀ, ସେ ଦଳ ପାଇଁ କେତେ ଫାଇଦା ହେବ ଏବଂ ସେଇ ଦଳରେ ତାଙ୍କୁ କ'ଣ ଦାୟିତ୍ୱ ମିଳୁଛି, ସେଇଟା ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିର୍ବାଚନ ଭୋଟକୁ ଆଉ ମାତ୍ର 7 ଦିନ, ମଝିରେ ଆଉ ମାତ୍ର 7 ଦିନ ବାକି ରହିଛି। ଗତକାଲି ଯିଏ ବିଜେପିର ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ, ଯିଏ ଗତକାଲି ଯାଇ ମାରାଥନ ପ୍ରଚାର କରିଥିଲେ ଏବଂ ସେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଥିଲେ ଯେ ବିଜେପୁରରେ ବିଜେପି ହିଁ ବାଜିମାତ କରିବେ ଏଥର, କାରଣ ମୁଖ୍ୟମନ୍ତ୍ରୀ ଏଠି ପ୍ରତାରିତ କରିଛନ୍ତି, ଯେଉଁଭଳି ଭାବରେ ବିଜେପୁର ନିର୍ବାଚନ ଲଢ଼ି ସିଟ୍ଟାକୁ ଛାଡ଼ିଛନ୍ତି, ପ୍ରତାରିତ କରିଛନ୍ତି, ବିଜେପୁରବାସୀ ଉଚିତ ଜବାବ ଦେବେ ଏବଂ ବିଜେପୁରରେ ବିଜେପି ଏଥରକ ବିଜୟର ବାନା ଉଡ଼ାଇବ। କିନ୍ତୁ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ, ତାଙ୍କର ବୟାନ ପରେ ଆଜି ଯେଭଳି ଭାବରେ ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବା ନିଶ୍ଚିତ ପାଇଁ ବିଜେପି ପାଇଁ ଗୋଟେ ବୁମେରାଙ୍ଗ, ଅର୍ଥାତ୍ ବିଜେପି କୋଉଠି ନା କୋଉଠି ଗୋଟେ ପ୍ରକାର କ୍ଷତି ସହିବାକୁ ଯାଉଛି ଆଗକୁ। କାରଣ ଅଶୋକ ପାଣିଗ୍ରାହୀ ଯେହେତୁ ପୂର୍ବତନ ବିଧାୟକ ସେଠାରେ ରହିଥିଲେ, ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, କିଛି ଭୋଟ ମଧ୍ୟ ତାଙ୍କର ଅଧୀନରେ ରହିଛି।
ତେବେ ସରୋଜ, ଆଭିମୁଖ୍ୟ କ'ଣ ରହିବ ବିଜେପିର ଏଇଭଳି କ୍ଷେତ୍ରରେ? ବିଜେପିର ଆଭିମୁଖ୍ୟ କ'ଣ ରହିବ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ବିଜେପିର ଯାହା ପ୍ରତିକ୍ରିୟା ଆସୁଛି ଯେ ଅଶୋକ ପାଣିଗ୍ରାହୀ ଯେହେତୁ ବିଜୁ ଜନତା ଦଳର କର୍ମୀ ରହିଥିଲେ, ପୂର୍ବରୁ ବିଧାୟକ ରହିଥିଲେ, ସେ ଦଳ ଛାଡ଼ିଲେ ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ବିଜେପି ତାଙ୍କୁ ଆଣି କ୍ୟାଣ୍ଡିଡେଟ୍ କରିଥିଲା, ସେତେବେଳେ ମଧ୍ୟ କୋଉଠି ନା କୋଉଠି ବିଜେପି ଭାବିଥିଲା ଯେ, କିନ୍ତୁ ଆଜି ସିନା ବିଜେପି ମତ ପରିବର୍ତ୍ତନ କରୁଛି, ସେତେବେଳେ ବିଜେପି କୋଉଠି ନା କୋଉଠି ଭାବିଥିଲା ଯେ ଯଦି ଅଶୋକଙ୍କୁ ଦଳ ପ୍ରାର୍ଥୀ କରୁଛି, ନିଶ୍ଚିତ ଭାବରେ ବିଜେପୁରରେ ବିଜେପି ଜିତିବ। ସେଇ ଦୃଷ୍ଟିରୁ 2018 ଯେତେବେଳେ ଉପନିର୍ବାଚନ ହେଲା, ବିଜେପି ଅଶୋକକୁ ଆଣି ପ୍ରାର୍ଥୀ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦଳ ମତ ପରିବର୍ତ୍ତନ କରିଛି। ଦଳ କହିଛି ଯେହେତୁ ସେ ବିଜୁ ଜନତା ଦଳର ବିଧାୟକ ଥିଲେ, ତ ତାଙ୍କୁ ସେ ଏଠି ଉଚିତ ମନେ କଲେ ନାହିଁ, ଦଳ ରହିବା ବୋଧହୁଏ ଠିକ୍ ଭାବିଲେ ନାହିଁ, ସେଥି ଦୃଷ୍ଟିରୁ ଦଳ ଆଜି ଛାଡ଼ିଛନ୍ତି। କିନ୍ତୁ ସେ ଅଶୋକ ଗଲେ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ, ଅଧିକରୁ ଅଧିକ ଭୋଟ ବ୍ୟବଧାନ ବଢ଼ିବ ବୋଲି ଆଜି ଯାହା ବିଜେପି ସ୍ପଷ୍ଟ ସୂଚନା ଦେଇଛି। କିନ୍ତୁ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ବିଜେପି ପାଇଁ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ବିଜେପୁରରେ। କାରଣ ନିର୍ବାଚନ ଯଦି କହିବା, ଆଉ ମାତ୍ର ମଝିରେ 7 ଦିନ ଅଛି। 7 ଦିନ ପୂର୍ବରୁ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଯେଭଳି ଭାବେ ରହିଥିଲା ବିଜେପୁରରେ ବିଜେପି ଜିତିବ, ଆଉ ଆଜି ଅଶୋକ ଦଳ ଛାଡ଼ିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପି
ନିହାତି ଗୋଟେ ଚିରାଚରିତ ଢଙ୍ଗରେ ବିଜେପି କହିଲା ଯେ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସେଇ ଦଳ ଦିନେ 2018 ମସିହାରେ ଗୋଟେ ଦଳରେ କିଛି ପ୍ରଭାବ ପଡ଼ିବ ବା ଦଳରେ ଭୋଟ ବ୍ୟାଙ୍କ ଅଧିକ ଆସିବ ଭାବିକି ସେଇ ଅଶୋକ ପାଣିଗ୍ରାହୀଙ୍କୁ 2018 ମସିହାରେ ଟିକେଟ୍ ଦେଇଥିଲା। କିନ୍ତୁ ଆଉ ଗୋଟେ କଥା, ସେଇ କଥା ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, ଯଦି ଯାହା ଚର୍ଚ୍ଚା ହେଉଛି, ଯଦି ଅଶୋକ ପାଣିଗ୍ରାହୀ ପୁଣି ଥରେ ଘର ବାହୁଡ଼ୁଛନ୍ତି ବା ବିଜେଡ଼ିରେ ସାମିଲ ହେଉଛନ୍ତି, ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ? କାହିଁକି ନା ପୂର୍ବରୁ ଟିକେଟ୍ ଦେଇନଥିଲେ ବୋଲି ସେ ଦଳ ଛାଡ଼ିଥିଲେ, ବର୍ତ୍ତମାନ ଯଦି ଘର ବାହୁଡ଼ୁଛନ୍ତି, ପୁଣି ଥରେ ଫେରୁଛନ୍ତି ନିଜ ଦଳକୁ, ତାହେଲେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ବା ସବୁ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି, ପ୍ରଚାର ସରଗରମ ହୋଇସାରିଛି, ବର୍ତ୍ତମାନ ସମୟରେ ଯଦି ବା ଅଶୋକ ପାଣିଗ୍ରାହୀ ବିଜେପି ଯଦି ବା ଆଜି ଛାଡ଼ିଛନ୍ତି, ଯଦି ବା ଘର ବାହୁଡ଼ନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ସାମିଲ ହୁଅନ୍ତି, ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ପ୍ଲସ୍ ପଏଣ୍ଟ ହେବ ବିଜୁ ଜନତା ଦଳ ପାଇଁ, ଅର୍ଥାତ୍ କିଛି ଭୋଟ ବିଜେଡ଼ିରେ ପ୍ଲସ୍ ହେବ। ଏହାପରେ ଯଦି ବିଜେଡ଼ି ପ୍ରାର୍ଥୀ ବିଜୟୀ ହୁଅନ୍ତି, ନିଶ୍ଚିତ ଭାବରେ ଅଶୋକଙ୍କ ପାଇଁ ଦଳ କିଛି ସରପ୍ରାଇଜ୍ ରଖିପାରେ, ଅର୍ଥାତ୍ କେଉଁଠି ନା କେଉଁଠି ଦଳ ତାଙ୍କୁ ଥଇଥାନ କରିବା କଥା ଚିନ୍ତା କରେ। କିନ୍ତୁ ବର୍ତ୍ତମାନ ସମୟରେ ଦଳ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନାହିଁ। କିନ୍ତୁ ଯଦି ଅଶୋକ ନିଜ ଆଡ଼ୁ ଚାହିଁବେ ଯେ ବିଜୁ ଜନତା ଦଳ ସାମିଲ ହେବା ପାଇଁ ଏବଂ ବିଜେପୁରରେ କିଭଳି ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଯଦି ଅଶୋକ ଚାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ଷ୍ଟେପ୍ ହେବ ଅଶୋକଙ୍କର। କାରଣ ଆ ପରେ ଦଳ ନିଷ୍ପତ୍ତି ନେବ ତାଙ୍କୁ କେଉଁଠି ନା କେଉଁଠି ଥଇଥାନ କରିବ। ଯଦି ବା ସବୁ ଦଳର ପ୍ରାର୍ଥୀ ଘୋଷଣା ସରିଯାଇଛି, ସବୁ ସରିଯାଇଛି, ତ ଏଥିମଧ୍ୟରେ ନିଶ୍ଚିତ ଭାବରେ ଅଶୋକ ଯଦି ବିଜୁ ଜନତା ଦଳ ମିଶୁଛନ୍ତି, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ। ଆଉ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଗୋଟେ ପ୍ରକାର କହିବା ଦିନକୁ ଦିନ ଶକ୍ତ ହେବାରେ ଲାଗୁଛି ବିଜେପୁରରେ। ଅର୍ଥାତ୍ ଯଦି ଦେଖିବେ, ବିଜେପୁରରେ ମଧ୍ୟ ପ୍ରଚାର ସରଗରମ ହେଲାଣି। ଆଉ କିଛି ଦିନ ପରେ ଦେଖିବେ ମୁଖ୍ୟମନ୍ତ୍ରୀ 17, 18 ଯେଉଁ କାର୍ଯ୍ୟକ୍ରମ ରହିଛି ବିଜେପୁର ଯିବେ ଏବଂ ସେଠାରେ ମାରାଥନ ପ୍ରଚାର କରିବେ, ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ବିଜେପିରେ ମଧ୍ୟ ଅନେକ ହେଭିୱେଟ୍ ସ୍ମୃତି ଇରାନୀ, ଜେପି ନଡ୍ଡା ଯେ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, 16 ତାରିଖରେ ଆସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାପରେ 14 ତାରିଖରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର କରିବେ ବିଜେପୁରରେ। ତ କୋଉଠି ନା କୋଉଠି ଯେତେବେଳେ ପ୍ରଚାର ରାଜନୀତି ସରଗରମ ହେବାରେ ଲାଗିଛି, ଏ ସମୟରେ ବିଜେପି ବର୍ତ୍ତମାନ ସମୟରେ ଯେଉଁ ଝଟକା ଲାଗିଛି, କୋଉଠି ନା କୋଉଠି ବିଜେପି ପାଇଁ ଗୋଟେ କ୍ଷତି ବୋଲି କୁହାଯାଉଛି।
ନିହାତି ଯେଉଁ 2 ବର୍ଷ ଧରି ଅଶୋକ ପାଣିଗ୍ରାହୀଙ୍କର ଯେଉଁ ମନ ଭିତରେ ଗୋଟେ ନିଆଁ କୁହୁଳୁଥିଲା, ତାହା ଆଜି ବିସ୍ଫୋରଣ ହେଇଛି ଏବଂ ଇସ୍ତଫା ଦେଇଛନ୍ତି। କିନ୍ତୁ ଏଇ ଇସ୍ତଫା ପରେ ବିଜେପି ର କ'ଣ ଅସୁବିଧା ହେଉଛି କି ଫାଇଦା ହେଉଛି ଏବଂ ଏଇ ଇସ୍ତଫାରୁ କିଏ ଫାଇଦା ନେଉଛି, କିଏ ଅସୁବିଧାରେ ପଡ଼ୁଛି, ତାହା ତ ସମୟ କହିବ, ମୁଁ ଆଗାମୀ ଦିନରେ ଜଣାପଡ଼ିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଦେଖୁଥିଲେ କିଭଳି ଭାବରେ ବିଜେପୁରରେ ଗୋଟେ ପ୍ରକାର ପ୍ରଚାର ସରଗରମ ହେଲାଣି, ତିନି ଦଳର ହେଭି ୱେଟ୍ ଆସିକି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। କୌଣସି କଳେ ବଳେ କୌଶଳେ କିଭଳି ଉପନିର୍ବାଚନ ହାତେଇବେ ବା ବିଜେପୁର ହାତେଇବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି ଏବଂ ତା ପୂର୍ବରୁ ବିଜେପିର ଅଶୋକ ପାଣିଗ୍ରାହୀ ଇସ୍ତଫା ଦେଇକି ଗୋଟେ ପ୍ରକାର ବଡ଼ ଝଟକା ଦେଇଛନ୍ତି। ଦଳ ପାଇଁ କେତେ କ୍ଷତିକାରକ, କେତେ ଫାଇଦା ଦେଉଛି ଦଳକୁ ଏବଂ ଆଗାମୀ ଦିନରେ ଯଦି ଆଉ କେଉଁ ଦଳରେ ମିଶୁଛନ୍ତି ଅଶୋକ ପାଣିଗ୍ରାହୀ, ସେ ଦଳ ପାଇଁ କେତେ ଫାଇଦା ହେଉଛି, ସେ ସମୟ କହିବ। ତେବେ ଆସିବ ପରବର୍ତ୍ତୀ ଖବରକୁ। ଜେଲ୍ ଗଲେ ସୁନା ବିସ୍କୁଟ ସ୍ମଗଲର। ଦୁଇ ଜଣ ସୁନା ସ୍ମଗଲରଙ୍କ ଠାରୁ ଅନେକ ତଥ୍ୟ ହାସଲ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଅନ୍ତର୍ଜାତୀୟ ଲିଙ୍କର ଖୁଲାସା ପରେ ଅଧିକ ତଦନ୍ତ କରିବାକୁ ରିମାଣ୍ଡର ଆବେଦନ କରିପାରେ ଡିଆର୍ଆଇ। 110 ଖଣ୍ଡ 5 କୋଟି ଟଙ୍କାର 13 କେଜି ଚୀନ ଓ ଦୁବାଇର ସୁନା ବିସ୍କୁଟ ଚାଲାଣ ବେଳେ ଧରାପଡ଼ିଥିଲେ ଦୁଇ ସ୍ମଗଲର ପି ଯାଦବ ଓ ରାହୁଲ ଆର୍ଯ୍ୟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଟ୍ରେନ୍ରୁ ଦୁଇ ଜଣଙ୍କୁ ଧରିଥିଲା ଡିଆର୍ଆଇ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସ୍ମଗଲିଂ, ସୁନା ବିସ୍କୁଟର ସ୍ମଗଲିଂ କଥା ସାମ୍ନାକୁ ଆସିଲା, ଖୋଲତାଡ଼ କରୁଛି ଡିଆର୍ଆଇ ଏବଂ ଯାହା ବିଦେଶ ଲିଙ୍କ ବା ଯାହା କୁହାଯାଉଛି ଦାଉଦ ଲିଙ୍କ କଥା ସାମ୍ନାକୁ ଆସୁଛି, ସେ ଲିଙ୍କ ନେଇ କିଛି ସ୍ପଷ୍ଟ ସୂଚନା ମିଳିଛି କି?
ସୁପ୍ରିୟା, ଦେଖନ୍ତୁ, ଯଦି ଦେଖିବା 2 ଦିନର ଘନ ଘନ ମାରାଥନ ଜେରା ପରେ ଆଜି ଡିଆର୍ଆଇ କାର୍ଯ୍ୟାଳୟରେ ଯେତେବେଳେ ସେମାନଙ୍କୁ ପହଞ୍ଚିଥିଲେ ଦୁଇ ଜଣ ସ୍ମଗଲର, ସେମାନଙ୍କୁ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ମେଡିକାଲ ଯାଞ୍ଚ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଠି କୋର୍ଟରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ ଏଠି ଦେଖିବା ଯେ ଦୁଇ ଜଣ ଯେଉଁ ସ୍ମଗଲର ରହିଛନ୍ତି, ସେମାନଙ୍କର କ'ଣ ଏଥିରେ ରହିଛି ହାତ ଏବଂ ସେମାନେ କାହିଁକି ଆଣୁଥିଲେ ଏଠି ଗୋଲ୍ଡ ଏବଂ ମୁମ୍ବାଇ ଯାଉଥିଲା ନା ଓଡ଼ିଶାକୁ ସେମାନେ ଚାଲାଣ କରୁଥିଲେ, ସେସବୁକୁ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯଦି ଦେଖିବା ଯେ ଡିଆର୍ଆଇ ଅଧିକାରୀମାନେ ଯେକୌଣସି ସବୁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ସେମାନେ ମଧ୍ୟ ଉତ୍ତର ରଖିନଥିଲେ, ଯାହାଫଳରେ ଡିଆର୍ଆଇ କାର୍ଯ୍ୟାଳୟରେ ଏବଂ ଡିଆର୍ଆଇ ଅଧିକାରୀଙ୍କୁ ମଧ୍ୟ ଏଥିରେ କିଛି କୌଣସି ପ୍ରକାର ତଥ୍ୟ ମିଳୁନଥିଲା। ଯଦି ତଥ୍ୟ ମିଳିଥିଲା, ତେବେ ଇଣ୍ଟରନ୍ୟାସନାଲ ରୁଟ୍ର ଯାହା ତଥ୍ୟ ମିଳିଥିଲା ଆଉ ଦାଉଦ ଲିଙ୍କର ଯଦି ଆସୁଛି କଥା, କାରଣ ଦେଖିବା ବିଦେଶରେ ଦୁବାଇର ଯେଉଁ ଲେଖା ହେଇଛି, ଦୁବାଇର ଏବଂ ଚୀନର ସେ ସୁନାର କୋଟିଂ ଦେଖାଇଥିଲା ଏବଂ ସେଥିରେ ସୁନାର କୋଟିଂ ଉପରେ ରହିଥିଲା ଦୁବାଇର ଚୀନର ନାମ। ତେଣୁକରି ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରୁଥିଲେ ଡିଆର୍ଆଇ ଅଧିକାରୀ, ଏଥିରେ ଦାଉଦ ଅଣ୍ଡରୱାର୍ଲଡର ଦାଉଦଙ୍କର ଲିଙ୍କ ରହିଥାଏ ଏବଂ ଏଥିରେ ମୋଟା ଅଙ୍କର ଟଙ୍କା ମଧ୍ୟ ସେମାନେ ଯାହା ଚାଲାଣ କରାଯାଉଛି। ତା ସହିତ ଏଥିରେ ଜଳପଥ ଦେଇ ଆସୁଛି ଏବଂ ପ୍ରଥମେ ଜଳପଥ ଦେଇ ଆସୁଛି, ବାଂଲାଦେଶରୁ ଭାରତକୁ ପ୍ରବେଶ କରୁଛି, ଭାରତରୁ ସେମାନେ ପଶ୍ଚିମବଙ୍ଗ ପ୍ରଥମେ ଆଣୁଛନ୍ତି ଏବଂ ପଶ୍ଚିମବଙ୍ଗରୁ ସେମାନେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଏଥିରେ ପଠାଉଛନ୍ତି। ତେବେ ଦେଖିବା ଯଦି ଦୁଇ ଜଣ ସ୍ମଗଲର କ'ଣ ରହିଛି ଏଥିରେ ତାଙ୍କର ଭୂମିକା, ଏଥିରେ ଅନ୍ୟ କେଉଁ କେଉଁ ସ୍ମଗଲର ରହିଛନ୍ତି ନା ଏଇ ଦୁଇ ଜଣ ରହିଛନ୍ତି ଏଜେଣ୍ଟ ଏବଂ କେତେ କେତେ ଟଙ୍କା ଏମାନେ ମୋଟା ଅଙ୍କର ପାଉଛନ୍ତି, ସେସବୁକୁ ନେଇ ମଧ୍ୟ ଛାନଭିନ ଚଳାଇଛନ୍ତି। ଦେଖିବା 2 ଦିନ ଯଦି ଦେଖିବା ମାରାଥନ ଜେରାରେ ଯଦି ଏତିକି ତଥ୍ୟ ମିଳିଛି, ଅଧିକ ତଦନ୍ତ ସେ କରିବା ସହିତ ଅଧିକ ଜେରା କରିବା ପାଇଁ ମଧ୍ୟ ରିମାଣ୍ଡ ନେଇପାରେ ଡିଆର୍ଆଇ ଅଧିକାରୀ। ତେଣୁ ଡିଆର୍ଆଇ ଅଧିକାରୀଙ୍କ ଏଠି ରହିଛି ଯେ ଯେମିତି ଇଣ୍ଟରନ୍ୟାସନାଲ ରୁଟ୍ ମିଳିଛି, ସେଥିପାଇଁ ବିଦେଶକୁ ଯାଇ ମଧ୍ୟ ସେମାନେ ଛାନଭିନ କରିବେ ଏବଂ ସେ ରୁଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେମାନେ ଏକ ଟିମ୍ ଗଠନ କରାଯାଇଛି। ସେ ଟିମ୍ ବର୍ତ୍ତମାନ ବିଦେଶର ପାଖାପାଖି ବାଂଲାଦେଶର ସୀମା ଏବଂ ଭାରତର ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ମଧ୍ୟ ସେମାନେ ବୁଲୁଛନ୍ତି ଏବଂ ପଇଁତରା ମାରୁଛନ୍ତି, କାରଣ ଜଳପଥ ଦେଇ ମଧ୍ୟ ବିଭିନ୍ନ ଡଙ୍ଗାରେ ଆସୁଛନ୍ତି ଏବଂ ସେ ଡଙ୍ଗାର ବେଆଇନ ଡଙ୍ଗାରେ ବାଂଲାଦେଶରୁ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ ସେଇ ଜଳପଥ ଦେଇ ହିଁ ସୁନା ଆସୁଛି, କାରଣ ସେଫ୍ ଜୋନ୍ ପାଲଟିଛି এই ଜଳପଥ ଏବଂ ସ୍ଥଳପଥ। ଟ୍ରେନ୍ ବି ଯାହା କୁହାଯାଉଛି, ଟ୍ରେନ୍ରେ ମଧ୍ୟ ସିଧାସଳଖ ଆଣିବା ପାଇଁ ତାଙ୍କୁ ସେଫ୍ ଜୋନ୍ ପାଲଟିଛି, କାରଣ କୌଣସି ପ୍ରକାର ଚେକିଂ ଏବଂ କୌଣସି ପ୍ରକାର ମେଟାଲ ଡିଟେକ୍ଟର ମଧ୍ୟ କାମ କରୁନଥିବା ଜଣାପଡ଼ିଥିଲା। ତେଣୁକରି ସେମାନଙ୍କୁ ସୁବିଧା ସୁଯୋଗରେ ସେମାନେ ଆଣି ଏଠି ଚାଲାଣ କରୁଛନ୍ତି। ଦେଖିବା ଯଦି ଆଗକୁ ମଧ୍ୟ ଧନତେରାସ ଅଛି ଏବଂ ମୁମ୍ବାଇକୁ ଯଦି ଦେଖିବା, ମୁମ୍ବାଇକୁ ମଧ୍ୟ ଏଥିରେ ସମ୍ପୃକ୍ତି ଥିଲା ମୁମ୍ବାଇର, କାରଣ ମୁମ୍ବାଇକୁ ଯେତେବେଳେ ଏମାନେ ଚାଲାଣ କରୁଥିଲେ, କାରଣ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଯାହା ଯାଉଥିଲା ହାୱଡ଼ାରୁ ମୁମ୍ବାଇ ଟ୍ରେନ୍ ଯାଉଥିଲା, ତେଣୁକରି ନିଶ୍ଚିତ ଭାବରେ ମୁମ୍ବାଇ ଲିଙ୍କ ଅଛି ଏବଂ ମୁମ୍ବାଇ ଲିଙ୍କର ଯଦି ରହିଛି, ମୁମ୍ବାଇରେ ଅଣ୍ଡରୱାର୍ଲଡ ଦାଉଦର ସେଠି ଦବଦବା ଥିଲା। ତେଣୁକରି ମୁମ୍ବାଇ କୌଣସି ବ୍ୟବସାୟୀ ଏବଂ କୌଣସି ସୁନା ବେପାରୀକୁ ମଧ୍ୟ ପଠାଉଥିବା ନେଇ ଏଥିରେ ନଜିର ରହିଛି। ତେଣୁ ଡିଆର୍ଆଇ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଯାହା ନ ମିଳିଥିଲେ ସୁଦ୍ଧା ଏଇଭଳି ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି। ସୁପ୍ରିୟା,
ଯାହା ଡିଆର୍ଆଇ ବର୍ତ୍ତମାନ ଖୋଳତାଡ଼ କରୁଛି, ତେବେ ଡିଆର୍ଆଇ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି, କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଡିଆର୍ଆଇ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ମିଳିଛି, ସେମାନେ ମଧ୍ୟ ଗୁପ୍ତ ତଥ୍ୟ ସେଠି ପ୍ରକାଶ କରିବାକୁ ଚାହୁଁନାହାନ୍ତି, କାରଣ ଏଥିରେ ତାଙ୍କର ତଦନ୍ତରେ ପ୍ରଭାବିତ ରହିବ। ତେଣୁକରି କୌଣସି ପ୍ରକାର ଅଧିକରୁ ଅଧିକ ସେମାନେ ଯେଉଁ ରହିଛନ୍ତି ତସ୍କରୀ ଖସି ନ ଯାଇପାରିବେ, ସେଥିପାଇଁ ସେମାନେ ଯାହା ତଥ୍ୟ ଦେଇଛନ୍ତି ସେଟା ଇଣ୍ଟରନ୍ୟାସନାଲ ରୁଟ୍ର ତଥ୍ୟ ହିଁ କେବଳ ଦେଇଛନ୍ତି। ଚୀନ ଆଉ ଦୁବାଇ, ଚୀନ, ଦୁବାଇ, ମିଆଁମାର, ବାଂଲାଦେଶ ଦେଇ ଭାରତକୁ ପ୍ରବେଶ କରୁଛି, ଏ ହେଉଛି ଟୋଟାଲ ସତ୍ୟ ଏବଂ ଏ ହେଉଛି ତଥ୍ୟ ମଧ୍ୟ ପାଇଛି ଡିଆର୍ଆଇ କାର୍ଯ୍ୟାଳୟ। ତେଣୁକରି ଡିଆର୍ଆଇ ଅଧିକ ତଦନ୍ତ କରିବାକୁ ଏଇ ଦୁଇ ଜଣଙ୍କୁ ଜେରା କରିପାରେ ଆଉ ଥରେ ରିମାଣ୍ଡରେ ନେଇ। ତେଣୁକରି ନିଶ୍ଚିତ ଭାବରେ ଆହୁରି ଅଧିକ ଖୋଳତାଡ଼ ହେବ ଏବଂ ଆହୁରି ପର୍ଦ୍ଦାଫାଶ ହୋଇପାରେ, କାରଣ ପୂର୍ବରୁ ମଧ୍ୟ ବିମାନ ବନ୍ଦରରୁ କଷ୍ଟମ ଅଧିକାରୀମାନେ ବିଭିନ୍ନ ପ୍ରକାର ପୁଳା ପୁଳା ଟଙ୍କା ମଧ୍ୟ ଏବଂ ପୁଳା ପୁଳା ସୁନା ବିସ୍କୁଟକୁ ମଧ୍ୟ ଜବତ କରିଛି। ତେଣୁକରି ସେଠି ଯଦି ଦେଖିବା ଯେ କଷ୍ଟମ ଅଧିକାରୀଙ୍କ ଅଧିକ ପଇଁତରା ରହୁଛି, 24 ଘଣ୍ଟିଆ ନଜର ରହୁଛି। ତେଣୁକରି ସୁନା ତସ୍କରୀମାନେ ବିମାନ ଦେଇ ଆସିବା ପାଇଁ, ଯିବା ଆସିବା ପାଇଁ ସୁଯୋଗ ମିଳୁନି ଏବଂ ସେମାନେ ସୁବିଧାରେ ମଧ୍ୟ ସେଠି ଚାଲାଣ କରିପାରୁନାହାନ୍ତି। ତେଣୁକରି ସ୍ଥଳପଥ ଏବଂ ଜଳପଥକୁ ବାଛିଛନ୍ତି, ସେଫ୍ ଜୋନ୍ ପାଲଟିଛି ମଧ୍ୟ ଏଇ ସ୍ଥଳପଥ ଜଳପଥ। ତେଣୁକରି ଏଥିରେ ସାମିଲ ହେଉଛନ୍ତି ଅନେକ ବଡ଼ ବଡ଼ ରାକେଟ୍। ଏଇ ବଡ଼ ବଡ଼ ରାକେଟ୍କୁ ମଧ୍ୟ ପର୍ଦ୍ଦାଫାଶ କରିବାକୁ ଖୁବ୍ ଶୀଘ୍ର ତଦନ୍ତ କରି ତାଙ୍କୁ ଜେରାରେ ଆଣି ପଚରାଉଚରା ପରେ ହିଁ ଜଣାପଡ଼ିବ, ସ୍ପଷ୍ଟ ହେବ। ସୁପ୍ରିୟା,
ନିହାତି ଭାବରେ ଜେରାରେ ଆଣିକି ପଚରା ଉଚରା କଲା ପରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ପୂର୍ବରୁ ଯାହା ଆପଣ କହୁଥିଲେ ଯେ ପୂର୍ବରୁ ବିମାନରେ ଯେଉଁଭଳି ଭାବରେ ସୁନା ଧରାଯାଉଥିଲା ବା କଷ୍ଟମ୍ସ ବିଭାଗ କିଭଳି ଭାବରେ ସୁନା ଜବତ କରୁଥିଲା ଏବଂ ସେ ପୂର୍ବରୁ କିଛି ଲିଙ୍କ ମିଳିଥିଲା କି, ଆଉ ସେ ପୂର୍ବ ଲିଙ୍କ ଏବଂ ଏଇ ଯେଉଁ ରହିଛି ଟ୍ରେନ୍ରୁ ଜବତ ହେବା ଘଟଣା, ବିମାନରୁ ଜବତ ହେବା ଘଟଣା, ଏ ସମସ୍ତ ଲିଙ୍କର ଖୋଳତାଡ଼ ଯଦି କରାଯାଏ ନିହାତି ଭାବରେ ଗୋଟେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହେବ ବୋଲି କହିପାରିବା କି?
ବର୍ତ୍ତମାନ ଦେଖନ୍ତୁ, ଯଦି ଦେଖିବା ଯେ କଷ୍ଟମ ଅଧିକାରୀଙ୍କ ହାତରେ ଲାଗିନାହାନ୍ତି ବଡ଼ ତସ୍କରୀ, କେବଳ ଖୁଚୁରା ତସ୍କରୀ ଯାହା ଲାଗିଛି ହାତରେ। କିନ୍ତୁ ସେଇଭଳି ଦେଖିବା ଯେ ଭଳି ବର୍ତ୍ତମାନ ଡିଆର୍ଆଇ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯଦି ଦେଖିବା ଯେ ଡିଆର୍ଆଇ ପାଖରେ ମଧ୍ୟ ଏଇ ଦୁଇ ଜଣ କେବଳ ଏଜେଣ୍ଟ ମିଳିଛି, କିନ୍ତୁ ବଡ଼ ତସ୍କରୀ ଖସିଯାଇଛି। ଏଭଳି ବଡ଼ ତସ୍କରୀଙ୍କୁ ଧରିବାକୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ବଡ଼ ତସ୍କରୀ ଧରିବା ପାଇଁ ଏଇ ଯେଉଁ ଦୁଇ ଜଣ ସ୍ମଗଲର ଧରାପଡ଼ିଛନ୍ତି, ତାଙ୍କର ସିମ୍ କାର୍ଡ଼କୁ ଜବତ କରାଯାଇଛି। ଏ ସିମ୍ କାର୍ଡ଼ ଦ୍ୱାରା କେଉଁ କେଉଁ ଲୋକଙ୍କୁ ଫୋନ୍ରେ କଥା ହେଇଥିଲେ ଏବଂ କାହା କାହା ସହିତ କଥା ହେଇଥିଲେ ଏବଂ କେଉଁ କେଉଁ ସମୟରେ କଥା ହେଇଥିଲେ, ତାର ମଧ୍ୟ ସିଡିଆର୍ ରିପୋର୍ଟ ମଧ୍ୟ ହସ୍ତକ୍ଷେପ କରିଛି ଏବଂ ଡିଆର୍ଆଇ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବ। କିନ୍ତୁ କୌଣସି ପ୍ରକାରରେ ସେମାନେ ଗଣମାଧ୍ୟମକୁ ସୂଚନା ଦେଉନାହାନ୍ତି, କାରଣ ତଦନ୍ତରେ ପ୍ରଭାବିତ ହେବ। ଯଦି ଆମେ ଅନୁମାନ କରିବା କିମ୍ବା ସନ୍ଦେହ କରିବା ଏବଂ ତା ସହିତ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀଙ୍କ ମଧ୍ୟ ମତାମତ ନେଇଥିଲୁ ଆମେ ଏ ବିଷୟରେ, କାରଣ ତସ୍କରୀମାନେ ଯଦି ଭାରତରେ କେବଳ ସୁନାର ଚାହିଦା ରହିଛି, ବିଦେଶ ଚାହିଦା ନାହିଁ, ତେଣୁକରି ସୁନା ବିସ୍କୁଟକୁ ଏଠି ଚାଲାଣ କରିବା ଦ୍ୱାରା ସେମାନେ ମୋଟା ଅଙ୍କର ଟଙ୍କା ପାଉଛନ୍ତି ଏବଂ ତାର ଏଠି 10 ଗୁଣାର ଟଙ୍କା ହେଇଯାଉଛି, ଯାହା ବିଦେଶରେ ତାର କମ୍ ମୂଲ୍ୟ।
ରହିଛି। ଏହା ହିଁ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହୁଛି, ତେଣୁକରି ଭାରତକୁ ସେମାନେ ଚାଲାଣ କରୁଛନ୍ତି। ବିଶେଷ କରି ଯଦି ଦେଖିବା ଯେ ପଶ୍ଚିମବଙ୍ଗ ଏବଂ କଲିକତା ଏବଂ ମୁମ୍ବାଇ ଏଇଭଳି ସ୍ଥାନମାନଙ୍କରେ ଏବଂ ସାଉଥ ଇଣ୍ଡିଆନ୍ ଯାହା ଦେଖିବା କଥା, ସେମାନଙ୍କ ମଧ୍ୟରେ ମଧ୍ୟ ସୁନାର ଚାହିଦା ରହୁଛି। ତେଣୁକରି ଏଇ ରାଜ୍ୟମାନଙ୍କୁ ସେମାନେ ପ୍ରଥମେ ଆଗ ଚାଲାଣ କରୁଛନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କୁ ସେମାନେ ପଛରେ ଚାଲାଣ କରୁଛନ୍ତି। ତେଣୁ ଚାଲାଣକାରୀ ଯଦି ଚାଲାଣ କରୁଛନ୍ତି, ସେ ବ୍ୟବସାୟୀମାନେ କିଏ, ସେ ସୁନାର ତସ୍କରୀ ଯଦି ଯାହା ପାଖକୁ ପଠାଯାଉଛି, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଧରିବାରେ କୌଣସି ପ୍ରକାର ସଫଳ ମିଳିନି। ତେଣୁ ସଫଳ ମିଳିନି ଏବଂ କଷ୍ଟମ ଅଧିକାରୀଙ୍କୁ ମଧ୍ୟ ବିଫଳ ମିଳିଛି ବୋଲି କହିବା କଥା। କାରଣ ଯାହା ଦୁଇ ଦୁଇ ଏଜେଣ୍ଟ ଧରାଉଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେ ଏଜେଣ୍ଟ ଧରାଉଛନ୍ତି, ସେମାନଙ୍କ ପାଖରୁ ଯାହା ତଥ୍ୟ, ଠୋସ୍ ତଥ୍ୟ ପାଉଛି, ସିଧାସଳଖ ସେମାନେ ମଧ୍ୟ ସେ ବ୍ୟବସାୟୀଙ୍କୁ ଧରିବାରେ ମଧ୍ୟ ବିଫଳ ରହୁଛନ୍ତି। ତେଣୁ ଏଇ ତସ୍କରୀ ମଧ୍ୟରେ କିଏ ରହିଛି? କାରଣ ଭାରତକୁ ଯଦି ପ୍ରବେଶ ହେଉଛି, ଭାରତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଏଥିରେ ତସ୍କରୀ ରହିଛନ୍ତି ଏବଂ ବଡ଼ ରାକେଟର ମଧ୍ୟ ପର୍ଦ୍ଦାଫାଶ କାହିଁକି ହୋଇପାରି, ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏଇ ଦୁଇ ଜଣ ଏଜେଣ୍ଟ ଯଦି ୟାଙ୍କ ପାଖରେ ଲାଗିଛି ତଥ୍ୟ, ତେଣୁକରି କେତେ ବାଟ ଏଥିରେ ଯାଉଛି ଏବଂ କେତେ ଦୂର ଏଥିରେ ତଥ୍ୟ ପାଉଛି ଡିଆର୍ଆଇ, ଅଧିକ ତଦନ୍ତ କରିବା ଦରକାର ରହିଛି ଏବଂ ଜେରାରେ କ'ଣ କ'ଣ ମିଳିଛି ସେଇ ସବୁକୁ ନେଇକି ମଧ୍ୟ ଅଧିକରୁ ଅଧିକ ସେମାନେ ସକ୍ରିୟ ହେବା ଦରକାର। କାରଣ ଏଇଭଳି ସୁନା ଯଦି ଆସୁଥିଲା ପୂର୍ବରୁ, ତାହେଲେ ଏଇଭଳି ସୁନା ଆହୁରି କେତେ ଚାଲାଣ ହେଇଛି, ତାମାନେ ଏଇଭଳି ପ୍ରମାଣ ମଧ୍ୟ ମିଳିଛି। 110 ଖଣ୍ଡ ସୁନା ଜବତ ଘଟଣା ଓଡ଼ିଶାର ପ୍ରଥମ ଘଟଣା। ତେବେ ଆଗକୁ ମଧ୍ୟ ଏଇଭଳି ପ୍ରୟାସ ଜାରି ରହିବ, କିନ୍ତୁ ସେମାନେ ଯଦି ଏଇଭଳି ଘଟଣାକୁ ଅଧିକରୁ ଅଧିକ ସକ୍ରିୟ କରିବେ।
ନିହାତି ତଦନ୍ତ କଥା ଯାହା ଉଠୁଛି ପ୍ରିୟରଞ୍ଜନ, ତଦନ୍ତ କିଭଳି? ପୂର୍ବରୁ କଷ୍ଟମ୍ସ ବିଭାଗ ସୁନା ଜବତ କରୁଥିଲା ଏବଂ ତାର ତଦନ୍ତ କେତେ ଦୂର ଲମ୍ବିଛି, ତାର ବର୍ତ୍ତମାନ ବା କେତେ ଦୂର ଯାଇ ତଦନ୍ତ ହେଇଛି, ତାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନି ଏବଂ ଡିଆର୍ଆଇ ବର୍ତ୍ତମାନ ତଦନ୍ତ କରୁଛି ଟ୍ରେନରୁ ଯାହା ଜବତ ହେଲା। ଏଇ ଯୋଉ ତଦନ୍ତ କଥା କୁହାଯାଉଛି, ସବୁ କହୁଛନ୍ତି ଗଣମାଧ୍ୟମ ଆଗରେ ଏଇ ଚେର ଲମ୍ବିଛି ଦୁବାଇ ଯାଏ, ଇଣ୍ଟରନ୍ୟାସନାଲ ଲିଙ୍କ ରହିଛି, ଦାଉଦ ଲିଙ୍କ ରହୁଛି, କିନ୍ତୁ ପ୍ରକୃତରେ ଯେତିକି ତଦନ୍ତ ହବା କଥା ସେତିକି ତଦନ୍ତ ହଉଛି କି? ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ଦେଖନ୍ତୁ, ସେମାନେ ଖୁଲମ ଖୁଲା ଯଦି ଦେଖିବା ଯେ ତସ୍କରୀ ମାନେ କିଭଳି ଆଣିଲେ, ସେସବୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ବାଂଲାଦେଶରେ ସେମାନେ ଜଳପଥ ଦେଇ ଆସୁଛନ୍ତି ଏବଂ ସେଇ ଯେଉଁ ବୋଟ୍ ରହିଛି, କାରଣ ଦେଖିବେ ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ନଜରରେ ପଡ଼ିଥିଲା ଯେଉଁ ଡ୍ରଗ୍ସ ମାଫିଆ ଏସ୍କେ ରାଜା, ସେ ମଧ୍ୟ ବାଂଲାଦେଶରୁ ଡ୍ରଗ୍ସ ଆଣି ବିଜନେସ୍ କରୁଥିଲା, ଯାହା ବୋଟ୍ରେ ମଧ୍ୟ ଚାରୋଟି ଅତ୍ୟାଧୁନିକ ବୋଟ୍ ମଧ୍ୟ ଜବତ ହୋଇଛି। ଏସବୁ ଘଟଣା ଦେଖିବା, ଗୋଟେ ଡ୍ରଗ୍ସ କାରବାର ଆଉ ଅନ୍ୟପଟେ ଏଇଭଳି ସୁନା ବିସ୍କୁଟର କାରବାର, ସୁନା ବିସ୍କୁଟର ଚାଲାଣ, ଏସବୁ ଦିଗ ପ୍ରତି କାହିଁକି ଏଜେନ୍ସି କାମ କରୁନି ଅଧିକରୁ ଅଧିକ? ଯଦି ଏଜେନ୍ସି କାମ କରୁଛି, ତେବେ ମାତ୍ର ଏଇ 110 ଖଣ୍ଡ ସୁନା ବିସ୍କୁଟ ସହିତ କିଛି ମାତ୍ରାରେ ବ୍ରାଉନ୍ ସୁଗାରର ସୁରାକ ମିଳୁଛି, କିନ୍ତୁ କୌଣସି ପ୍ରକାର ବଡ଼ ଧରଣର, କୌଣସି ପ୍ରକାର ବଡ଼ ରାକେଟକୁ ଧରିବାରେ ମଧ୍ୟ ଅସଫଳ, ଯାହା ବିଫଳ ରହୁଛି। ତେଣୁ ୟାକୁ ନେଇ ମଧ୍ୟ ସବୁ ମହଲରେ ପ୍ରତିକ୍ରିୟା ମିଳିଛି ଏବଂ ପୂର୍ବତନ ପୋଲିସ ଡିଜି ମଧ୍ୟ ଏଇଭଳି ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟା ମିଳିଛି।
ନିହାତି ଭାବରେ ଯୋଉ ମୁଖ୍ୟ ରହୁଛନ୍ତି ଚାଲାଣକାରୀ, ଏମାନଙ୍କୁ ଧରିଲେ କିଛି ହବନି। ଯୋଉ ଚାଲାଣକାରୀ ଟ୍ରେନ୍ ଯୋଗେ କିମ୍ବା ବିମାନ ଯୋଗେ ଆସୁଛନ୍ତି, ସେମାନଙ୍କୁ ଗିରଫ କରିଲେ ତଦନ୍ତ ସରିଯିବନି। ଏଇ ଯୋଉ ଚେର, ଏ ସ୍ମଗଲିଂର ଚେର କୋଉଠି ଲମ୍ବିଛି ଏବଂ ମୁଖ୍ୟ କାର୍ପେଟଦାର କିଏ, ତାକୁ ଧରିଲେ ଯାଇକି ଏଭଳି ସ୍ମଗଲିଂ ବନ୍ଦ ହେଇପାରିବ ବା ମୂଳପୋଛ ହେଇପାରିବ ବୋଲି ଆମେ କହିପାରିବା। ତଦନ୍ତ ଉପରେ ନିର୍ଭର କରେ, ସେ କଷ୍ଟମ ବିଭାଗ ହଉ କିମ୍ବା ଡିଆର୍ଆଇ ବିଭାଗ ହଉ। ନିହାତି ଭାବରେ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଶୁଣୁଥିଲେ କିଭଳି ପ୍ରିୟରଞ୍ଜନଙ୍କ ତଥ୍ୟ ହିସାବରେ କି ଯେଉଁଭଳି ଭାବେ ସୁନା ସ୍ମଗଲିଂ ହେଉଛି ଭାରତରେ ଏବଂ ଭାରତକୁ ଗୋଟେ ପ୍ରକାର ସେମାନେ ଭଲ ମାର୍କେଟ ବୋଲି ଭାବନ୍ତି, କାହିଁକିନା ଭାରତରେ ସୁନାର କାରବାର ବହୁତ, ସୁନାର ଚାହିଦା ବହୁତ, ସେଥିପାଇଁ ହୁଏତ ସେଫ୍ ଜୋନ୍ ଭାବୁଛନ୍ତି ସ୍ମଗଲର ମାନେ ଭାରତକୁ। ଆଉ କିଭଳି ଭାବରେ ସୁନା ବିଦେଶରୁ ଚାଲାଣ ହେଉଛି ଭାରତକୁ ଏବଂ ଚାଲାଣକାରୀ କିଏ ଆଉ ମୁଖ୍ୟ କାର୍ପେଟଦାର କିଏ, ତାକୁ ଧରିବା ପାଇଁ ତଦନ୍ତର ଆବଶ୍ୟକତା ରହିଛି ଏବଂ ବ୍ୟାପକ ତଦନ୍ତର ଆବଶ୍ୟକତା ରହିଛି। ଖାଲି ଜଣେ ଦୁଇ ଜଣଙ୍କୁ ଗିରଫ କଲେ ଏହାର ତଦନ୍ତ ସରିବନି, ବ୍ୟାପକ ତଦନ୍ତ କଲେ ହିଁ ମୁଖ୍ୟ କାର୍ପେଟଦାର ଗିରଫ ହୋଇଯିବ। ତେବେ ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଦେଖିବା ଆଉ କିଛି ବଡ଼ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ମେଡିକାଲରେ ଆମ୍ବୁଲାନ୍ସ ନଥିବାରୁ ଜଣେ ଗର୍ଭବତୀଙ୍କୁ 6 କିଲୋମିଟର ବାଟ ଚଲାଇ ଚଲାଇ ନେଲେ ମା ଗୃହର କର୍ମଚାରୀ। ମଲାଣୀ ସିସା ନାମକ ଜଣେ ଗର୍ଭବତୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସେ ମା ଗୃହର କର୍ମଚାରୀଙ୍କ ସହାୟତା ନେଇଥିଲେ। ଏନେଇ ମା ଗୃହରେ କାମ କରୁଥିବା ମହିଳା ଜଣକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ହସ୍ପିଟାଲରେ ଆମ୍ବୁଲାନ୍ସ ନଥିବା ବେଳେ ରାସ୍ତାରେ ମଧ୍ୟ କୌଣସି ଗାଡ଼ି ମୋଟର ମିଳିନଥିଲା। ଶେଷରେ ବାଧ୍ୟ ହୋଇ ସେ ଗର୍ଭବତୀଙ୍କୁ ଚଲାଇ ଚଲାଇ ନେଇଥିଲେ। ଏପଟେ ସ୍ମାର୍ଟ ସିଟିରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ମାର୍ଟ ସିଟିରେ ଚାଲିଛି ମୋ ସରକାର ଯୋଜନା, କେମିତି ଚାଲିଛି ଦେଖିବା। ଜଣେ ଆସନ ପ୍ରସବାଙ୍କୁ ହସ୍ପିଟାଲ ସମ୍ମୁଖରୁ ଫେରାଇ ଦେଲେ ଡାକ୍ତର ବାବୁ। ଖୋଦ୍ କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳୁଛି ଏଭଳି ଅଭାବନୀୟ ଦୃଶ୍ୟ। ଶୁକ୍ରବାର ରାତି 8ଟା ସମୟରେ ସାଲିଆ ସାହିରେ ରହୁଥିବା ପାନା ମୁର୍ମୁ ଗର୍ଭପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ କ୍ରିଟିକାଲ କହି ଫେରାଇ ଦେଇଥିଲେ।
ଫଳରେ ରୋଗୀ ଜଣଙ୍କ ହସ୍ପିଟାଲ ଫୁଟପାଥରେ ପ୍ରସବ କରିଥିଲେ ଆଉ ଫୁଟପାଥରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତେବେ ମାଲକାନଗିରିର ଯେଉଁ ସ୍ୱାଭିମାନ ଅଞ୍ଚଳରେ ଯେଉଁଭଳି ଘଟଣା ଘଟିଲା, ଜଣେ ଗର୍ଭବତୀ ଚାଲି ଚାଲି ହସ୍ପିଟାଲ ଗଲେ, ସେ ସମ୍ପର୍କରେ ଟିକେ ଅଧିକ ଜାଣିବା। ଆମ ସହିତ ଯୋଡ଼ିଛନ୍ତି ଆମର ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଗୋଟେ ପ୍ରକାର ନଗ୍ନ ଚିତ୍ର, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସ୍ୱାଭିମାନ ଅଞ୍ଚଳ ସରକାର ଘୋଷଣା କରିଛନ୍ତି, କିନ୍ତୁ ସେଠି ଗୋଟେ ସ୍ୱାସ୍ଥ୍ୟ ସେବାର ନଗ୍ନ ଦୃଶ୍ୟ ସାମ୍ନାକୁ ଆସୁଛି, ଜଣେ ଗର୍ଭବତୀ ଚାଲି ଚାଲି ହସ୍ପିଟାଲ ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ କହିବା ସୁପ୍ରିୟା, ପୁଣି ଜନନୀ ଯନ୍ତ୍ରଣାର ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଯୋଉ ମାଓପ୍ରବଣ ଅଞ୍ଚଳ ଯୋଉ କୁହାଯାଉଛି, ସେଠି ଅଞ୍ଚଳ ଯୋଉ ଚିତ୍ରକୁଣ୍ଡା ଯୋଉ ରହିଛି, ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳ। ଗତ ବର୍ଷ ମୁଖ୍ୟମନ୍ତ୍ରୀ ଚିତ୍ରକୁଣ୍ଡା ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବରେ ପରିଣତ କରିଥିଲେ ଏବଂ ସରକାରୀ କଳର ତତ୍ପରତା ପ୍ରକାଶ ପାଇଥିଲା। ଏଇ ସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କର ଯୋଉ ଯୋଜନା ଚାଲିଥିଲା, ତାହାର ସ୍ପଷ୍ଟ ଫସର ପାଟିଛି କହିଲେ ଅତ୍ୟୁକ୍ତି ହବ ନାହିଁ ସୁପ୍ରିୟା। ଯୋଉ ଆପଣ ଯୋଉ ଭିଜୁଆଲ ଯୋଉ ଦେଖୁଛନ୍ତି, ମୋହଲି ସୀତା ନାମକ ଜଣେ ଆଦିବାସୀ ମହିଳାଙ୍କର ଯୋଉ କରୁଣ ଯନ୍ତ୍ରଣା ଯୋଉ ଦେଖିବେ, ଆମ୍ବୁଲାନ୍ସ ମିଳିଲା ନାହିଁ, ଅଟୋ ମଧ୍ୟ ମିଳିଲା ନାହିଁ। ତେବେ ସବୁଠାରୁ ଦୁଃଖର କଥା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମା ଗୃହ ମଧ୍ୟ ସେଠାରେ ରଖାଯାଇଛି ଏବଂ ଏକ ସ୍ୱେଚ୍ଛାସେବୀ ଯୋଉ ପୁଷ୍ପକ ନାମକ ଏକ ସ୍ୱେଚ୍ଛାସେବୀ ହାତରେ ସେ ସଂସ୍ଥାକୁ ଟେକି ଦିଆଯାଇଛି। କିନ୍ତୁ ସ୍ୱେଚ୍ଛାସେବୀ କୌଣସି କାର୍ଯ୍ୟ କରୁଥିବା ସେ ଅଞ୍ଚଳବାସୀ ମାନେ ଅଭିଯୋଗ କରୁଛନ୍ତି। ମୋହିଲି ସୀତା ପ୍ରାୟ 9 ମାସର ଗର୍ଭବତୀ, 6 କିଲୋମିଟର ତାକୁ ଚଲାଇ ଚଲାଇ ଅଣାଯାଇଥିଲା। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ତାର ଭିଜୁଆଲ ନଉଥିଲେ, ତେବେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତାଙ୍କୁ ବାରଣ କରାଯାଇଥିଲା। ଆପଣ ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯୋଉ ସରକାର ଯୋଉ କହୁଛି ମୋ ସରକାର କଥା କହୁଛନ୍ତି, 5T କଥା କହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଭଳି ଦୃଶ୍ୟ ଦେଖିଲେ ସରକାରଙ୍କର ଏଇ ଯୋଉ ଯୋଜନା କେବଳ ଯୋଉ ହାସ୍ୟାସ୍ପଦ ଭଳି ମନେ ହଉଛି। ବିଶେଷ କରି ଏଇ ଯୋଉ ଅନୁନ୍ନତ ଅଞ୍ଚଳ କଥା ଆମେ କହିବା କି ପଛୁଆ ଅଞ୍ଚଳ କହିବା, ମାଲକାନଗିରି ଭଳି ଯୋଉ ମାଓପ୍ରବଣ ଅଞ୍ଚଳ କହିବା, ସ୍ୱାସ୍ଥ୍ୟ ସେବା କହିଲେ ଏଠାରେ କଣ ଲୋକମାନେ ଆଜି ବି ଜାଣନ୍ତି ନାହିଁ। କେବଳ ମେଡିକାଲଟେ ଖୋଲି ଦିଆଯାଇଛି, କୌଣସି ବିଶେଷଜ୍ଞଙ୍କ ମଧ୍ୟ ଏଠାରେ ଦର୍ଶନ କେହି ମଧ୍ୟ ନିଯୁକ୍ତି ହେଇନାହାନ୍ତି। ଗତ 3 ଦିନ ପୂର୍ବେ ଯୋଉ 5T ର ଯୋଉ ସଚିବ କୁହାଯାଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚ ମୁଖ୍ୟ ଯୋଉ ଚିକିତ୍ସାଳୟ ରହିଛି ସେଠାରେ ପରିଦର୍ଶନ କରିଥିଲେ। ତାଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ମଧ୍ୟ ରହିଥିଲେ। ବହୁ ଉଚ୍ଚସ୍ତରୀୟ ଅଧିକାରୀ ମାନେ ଗସ୍ତର 2 ଦିନ ପୂର୍ବେ ସ୍ୱାସ୍ଥ୍ୟ ସେବାର ଆପଣ ଯାହା କହୁଥିଲେ ଏକ ନଗ୍ନ ନମୁନା ପୁଣି ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳରେ। ସୁପ୍ରିୟା।
ଭାବରେ ଗୋପୀକୃଷ୍ଣ, ଯେଉଁଭଳି ଭାବରେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର ଏବଂ ଏଇ ମୋ ସରକାର କାର୍ଯ୍ୟକ୍ରମ ଗୋଟେ ପ୍ରକାର ଉପାନ୍ତ ଅଞ୍ଚଳରେ ଏବଂ ଯେଉଁ ସ୍ୱାଭିମାନ ଅଞ୍ଚଳରେ ଗୋଟେ ପ୍ରକାର ହାସ୍ୟାସ୍ପଦ ହେଇଯାଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଗୋପୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଏବଂ ଏଭଳି ଚିତ୍ର ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସୁଛି ଏବଂ ଏଭଳି ଚିତ୍ର ଖାଲି ରାଜ୍ୟ ସାରା ଅନେକ ସମୟରେ ଜନନୀ ଯନ୍ତ୍ରଣା ଖବର ଆସିଛି, କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଏଇ ଚିତ୍ର, ଗତକାଲିର ଚିତ୍ର ଯଦି ଦେଖିଲେ ଜଣାପଡ଼ିବ କିଭଳି ଉପାନ୍ତ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ, ସ୍ୱାଭିମାନ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ରାଜଧାନୀ ଭୁବନେଶ୍ୱର ଚିତ୍ର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଏଡିଟର ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। କେମିତି ଦେଖିବେ ଯେଉଁଭଳି ଭାବରେ ମୋ ସରକାର କଥା କୁହାଯାଉଛି ଏବଂ 5T ସଚିବ ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ହସ୍ପିଟାଲଠୁ ଆରମ୍ଭ କରିକି ବିଭିନ୍ନ ଜାଗା, କିଭଳି ସ୍ୱଚ୍ଛତା ଆସିବ କାର୍ଯ୍ୟକ୍ରମରେ, ସରକାରଙ୍କ ଯୋଜନାରେ ତାର ତଦାରଖ କରାଯାଉଛି, କିନ୍ତୁ ଖୋଦ୍ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗୋଟେ ଚିତ୍ର ଆସୁଛି, ଜଣେ ଗର୍ଭବତୀଙ୍କୁ ହସ୍ପିଟାଲ ଡାକ୍ତର ଫେରାଇ ଦେଉଛନ୍ତି, ସେ ବାହାରେ ପ୍ରସବ କରୁଛନ୍ତି ଏବଂ ମାଲକାନଗିରି କଥା ମଧ୍ୟ ଆପଣ ଦେଖୁଛନ୍ତି, ଗର୍ଭବତୀ ଚାଲି ଚାଲି ହସ୍ପିଟାଲ ଯାଉଛି, କେମିତି ଦେଖିବେ?
ହଁ ସୁପ୍ରିୟା, ଆମେ ଯାହା କହୁଥିଲେ ବର୍ତ୍ତମାନ ଜନନୀ ଯନ୍ତ୍ରଣା କଥା, ମାଲକାନଗିରି ହେଉ ବା ରାଜଧାନୀ ହେଉ, ଯଦି ରାଜଧାନୀରେ ଜଣେ ରୋଗୀକୁ କ୍ୟାପିଟାଲ ହସ୍ପିଟାଲ, ଯାହାକି ଏକ ମାନେ ବହୁ ପ୍ରତିଷ୍ଠିତ ହସ୍ପିଟାଲ, ଠିକ୍ ମାନେ ନାକ ଅଗରେ ଆମର ରହିଛି, ସରକାରଙ୍କ ସଚିବାଳୟ ପାଖରେ ରହିଛି, ମନ୍ତ୍ରୀମାନଙ୍କ ପାଖରେ ରେସିଡେନ୍ସ ଘର ପାଖରେ ରହିଛି ସେ ହସ୍ପିଟାଲ, ଯେଉଁଠିକି ମୁଖ୍ୟମନ୍ତ୍ରୀ ବି ଅଚାନକ ଗସ୍ତ କରୁଛନ୍ତି ଅନେକ ସମୟରେ। ତେଣୁ ଏଭଳି ଏକ ସମ୍ବେଦନଶୀଳ ସ୍ଥିତିରେ ବା ରାଜଧାନୀର ଖୋଦ୍ କେନ୍ଦ୍ରସ୍ଥଳରେ ହସ୍ପିଟାଲରୁ ଜଣେ ରୋଗୀକୁ ଯଦି ଫେରାଇ ଦିଆନେବା ଏବଂ ଫେରାଇ ତାକୁ କ'ଣ କୁହାଯାଏ ନା ଆଧୁନିକ ଅଧିକ ଚିକିତ୍ସା ଆବଶ୍ୟକ ବୋଲି ତାକୁ ଫେରାଇ ଦେବା ଏବଂ ତାପରେ ତା'ର ଯେଉଁ ପ୍ରସବଜନିତ ଯନ୍ତ୍ରଣା ସହି ନପାରି ସେ ପ୍ରସବ କରିବା, ଏଇ ଯେଉଁ ଅଭାବନୀୟ ଘଟଣା ନିଶ୍ଚିତ ପ୍ରକୃତରେ ବହୁତ ଦୁଃଖଦାୟକ। ଏଥିରୁ ମିଳୁଛି, ଏହା ସ୍ପଷ୍ଟ କରିଦେଉଛି ଯେ ଆମର ସ୍ୱାସ୍ଥ୍ୟସେବା, ଓଡ଼ିଶାର ସ୍ୱାସ୍ଥ୍ୟସେବା କେଉଁ ସ୍ତରରେ ଅଛି। ସରକାର ଯୋଜନା କରୁଛନ୍ତି, ସ୍ୱାଗତଯୋଗ୍ୟ। 5T ହେଉ ବା ଯେଉଁ 5Tରେ ବିଭିନ୍ନ କଥା କୁହାଯାଉଛି, ଟେକ୍ନୋଲୋଜି ବା ଟ୍ରାନ୍ସପାରେନ୍ସି ବା ଟାଇମ୍ ମ୍ୟାନେଜମେଣ୍ଟ, ଏମିତି ଯାହା କଥା କୁହାଯାଉଛି ଏବଂ ଯେଉଁ ତାକୁ ଅଧିକ ଲୋକଙ୍କ ଲୋକାଭିମୁଖୀ କରିବା ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଖୋଦ୍ ମୋ ସରକାର ଆରମ୍ଭ କଲେ, ଯୋଜନା ଆରମ୍ଭ କଲେ ଏବଂ ଯୋଜନାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତାର ତଦାରଖ କରିବା ପାଇଁ ନିଜେ 5T ସଚିବ, ଏପରିକି ମୁଖ୍ୟ ସଚିବ ମଧ୍ୟ ବିଭିନ୍ନ ବର୍ତ୍ତମାନ ଜିଲ୍ଲା, ଦୁର୍ଗମ ଜିଲ୍ଲା ସବୁ ଗସ୍ତ କରୁଛନ୍ତି। ୟାରି ଭିତରେ ଯେଉଁ ଦୁଇଟି ଘଟଣା ଘଟିଛି ଦିନେ ଦୁଇ ଦିନ ଭିତରେ, ମାଲକାନଗିରି ହେଉ ବା ରାଜଧାନୀ ଖୋଦ୍ ଭୁବନେଶ୍ୱର ହେଉ, ତ ମାଲକାନଗିରିରେ ତ ଅନେକ ବେଳେ କିଏ ଚାଲି ଚାଲି ଯାଉଛି ତ କେତେବେଳେ ଖଟିଆରେ ବୁହା ହେଉଛି, କେତେବେଳେ ଇଏ ଭାର କରି ବୁହା ହେଉଛି। ମାଲକାନଗିରି, ରାୟଗଡ଼ା ସେଭଳି ଜିଲ୍ଲାରେ ତ ଏଭଳି ଘଟଣା ବାରମ୍ବାର ଘଟୁଛି। ତା
ନିହାତି ଏଇ ଚିତ୍ର ସାମ୍ନାକୁ ବାରମ୍ବାର ଆସୁଛି ଆଉ ଏଇ ଚିତ୍ର ଯୋଉ ମୋ ସରକାରକୁ ଗୋଟେ ପ୍ରକାର ଆଙ୍ଗୁଠି ନିର୍ଦ୍ଦେଶ କରୁଛି ବା ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଭୁଲ ହବନି, ହାସ୍ୟାସ୍ପଦ ଘଟଣା କହିଲେ ଭୁଲ ହବନି। କିନ୍ତୁ ଏଭଳି ଘଟଣା ଆପଣ ଦୀର୍ଘ ବର୍ଷ ହେଲା ସାମ୍ବାଦିକତା କରୁଛନ୍ତି, ନିହାତି ଭାବରେ ଆପଣଙ୍କ ନଜରରେ ଏ ଘଟଣା ବାରମ୍ବାର ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯୋଉ ଚିତ୍ର ରହୁଛି ସ୍ୱାସ୍ଥ୍ୟ ସେବାର, ସେ ଯୋଉ ଚିତ୍ର, ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। ସରକାର ଏତେ ଯୋଜନା କରୁଛନ୍ତି, କିନ୍ତୁ ଯୋଉ ଗର୍ଭବତୀଙ୍କର ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣାଠୁ ଏଇ ଯନ୍ତ୍ରଣା ବେଶୀ ବଳି ଯାଉଛି। ଏଇ ଯନ୍ତ୍ରଣାକୁ ଉପଶମ ଦେବା ପାଇଁ ଗୋଟେ କିଛି କରୁନାହାନ୍ତି?
ନା, ତାର ମୁଖ୍ୟ କାରଣ ହେଲା ଯେଉଁ ସରକାରୀ ହସ୍ପିଟାଲ ସବୁ ରହିଛି, ଏ ଦାୟୀ ହଉ ମାନେ ପ୍ରକୃତରେ ଦାୟୀ ହେଉଛନ୍ତି କର୍ମଚାରୀ। ମୁଁ ତ ଡାକ୍ତରମାନଙ୍କୁ ହିଁ ଦାୟୀ କରିବି। ଡାକ୍ତରମାନଙ୍କୁ ଆମେ ସବୁବେଳେ ଦାୟୀ କରିବା ଠିକ୍ ନୁହଁ। ଅନେକ ସମୟରେ ଡାକ୍ତରମାନେ କେବେ ଚାହାନ୍ତିନି ରୋଗୀଟାକୁ ଅବହେଳା କରିବା ବା ରୋଗୀ, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁ ୱାର୍କଲୋଡ଼ ରହୁଛି, ଯେତିକି ଡାକ୍ତର ରହିବା କଥା, ଯେଉଁ ସମୟ ଡ୍ୟୁଟି ଚାର୍ଟ କରିବା କଥା, କେଉଁ ଡାକ୍ତର କେତେ ସମ୍ବେଦନଶୀଳ ହେବା କଥା ଗୋଟେ ରୋଗୀ ପ୍ରତି ବା ସାଧାରଣ ଜନତା ପ୍ରତି, ଆଜି ବର୍ତ୍ତମାନ ଯେଉଁ ଯାହା ଦେଖାଯାଉଛି, ମୁଁ କହିବି ଗୋଟେ ଜିନିଷ, ଲୋକକୁ ଦେଖିକି, ରୋଗୀଙ୍କୁ ଦେଖିକି ରୋଗ ସେବା ଦିଆଯାଉ ନାହିଁ, ଲୋକଙ୍କୁ ଦେଖିକି ସେବା ମିଳୁଛି। ଉଦାହରଣ ସ୍ୱରୂପ, ଯଦି ଗୋଟେ ମଳି ମୁଣ୍ଡିଆ ହେଲା, ତାକୁ କେହି ପଚାରୁନାହାନ୍ତି। ଯଦି ପ୍ରଭାବଶାଳୀ ହେଲା, କିଏ କାହାର ରେଫର କଲା, କିଏ ଇନଫ୍ଲୁଏନ୍ସ ପକାଇଲା ବା ପଇସା, ଯେହେତୁ ବର୍ତ୍ତମାନ ବିଭିନ୍ନ ଯୋଜନା କରି ଦଲାଲି ରାଜ କ୍ୟାପିଟାଲ ହସ୍ପିଟାଲରୁ ହଟାଇ ଦିଆଗଲା, ଦଲାଲମାନଙ୍କୁ ଦଲାଲ ମୁକ୍ତ କରାଗଲା ଏବଂ ସେଥିପାଇଁ ଡାକ୍ତରମାନେ ବି ଆଗ୍ରହ ଯେ କମିଯାଉଛି କିମ୍ବା ନିଜ ହସ୍ପିଟାଲରେ ଚିକିତ୍ସା କରି ସେଗୁଡ଼ା ଡାକ୍ତରମାନଙ୍କର ଆନ୍ତରିକତାର ଅଭାବ ରହୁଛି। ଚିକିତ୍ସା କେଉଁ ଲୋକକୁ ଚିକିତ୍ସା କରିବେ, ସେ ଦେଖୁଛନ୍ତି ରୋଗୀଟା କିଭଳି ରୋଗୀ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଚାହୁଁଛନ୍ତି, ଏ ଦିଗ ପ୍ରତି ଯେଉଁ ଦିଗ ଗୁଡ଼ିକ ଆପଣ କହୁଛନ୍ତି, ଡାକ୍ତରମାନଙ୍କର ଆନ୍ତରିକତା ନାହିଁ, ସେମାନେ ଲୋକ ଦେଖିକି ରୋଗୀ ସେବା କରୁଛନ୍ତି କି କେଉଁ ଟାଇପ୍ର ରୋଗୀ ଆସୁଛନ୍ତି ତାଙ୍କୁ ସେମିତି ବିହେଭ୍ କରୁଛନ୍ତି, ଏ ଦିଗ ପ୍ରତି ବେଶୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ ଯାହା ଗୋଟେ ବଡ଼ ଖବର ଆସୁଛି, ସାବେରୀ ନଦୀରେ ଡଙ୍ଗା ବୁଡ଼ି 3 ନିଖୋଜ। ମାଲକାନଗିରି ଜିଲ୍ଲା ନିଲିଗୁଡ଼ା ଗାଁର 2 ଜଣ ଯୁବତୀ ଛତିଶଗଡ଼ର କେରଳାପାଲ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ଆଜି ଡଙ୍ଗାରେ ଫେରିବା ବେଳେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହାପରେ ଡଙ୍ଗାରେ ଥିବା ଚାଳକଙ୍କ ସମେତ 2 ଯୁବତୀ ନିଖୋଜ ହୋଇଯାଇଛନ୍ତି। ପୁଣି ଥରେ କହି ରଖୁଛୁ, ସାବେରୀ ନଦୀରେ ଡଙ୍ଗା ବୁଡ଼ି 3 ନିଖୋଜ। ମାଲକାନଗିରି ଜିଲ୍ଲା ନିଲିଗୁଡ଼ା ଗାଁର 2 ଜଣ ଯୁବତୀ ଛତିଶଗଡ଼ର କେରଳାପାଲ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ଆଜି ଡଙ୍ଗାରେ ଫେରିବା ବେଳେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହାପରେ ଡଙ୍ଗାରେ ଥିବା ଚାଳକଙ୍କ ସମେତ 2 ଯୁବତୀ ନିଖୋଜ ହୋଇଯାଇଛନ୍ତି। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।